Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରିପସନ ବଟନ ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ବିଦ୍ୱାନ କମ୍ପିଟିସନର ଯୋଉ ମଟୋ ହଉଛି ଯେ ଓଡ଼ିଶାର ଫ୍ରି ଆଉ କ୍ୱାଲିଟି ଏଜୁକେସନର ଗୋଟେ ରିଭଲ୍ୟୁସନ ନେଇ ଆସିବ। ସେଥିପାଇଁ ଯଦି ଆପଣମାନେ ସମସ୍ତେ ମିଶିଯିବେ, ଯଦି କିଛି ନା କିଛି ଆମେ ସମସ୍ତେ ମିଶି ଯଦି ଆମେ ଚାହିଁବା, ତାହେଲେ ଜିନିଷଟା କେବଳ ପସିବଲ ହେଇପାରିବ। ଯଦି ଆମ ସମସ୍ତଙ୍କର ଏଠି ୟୁନିଟି ନ ରହିବ କି କଣ୍ଟ୍ରିବ୍ୟୁସନ ନ ରହିବ, ତାହେଲେ ଜିନିଷଟା କେବେ ପସିବଲ ହେଇପାରିବନି। ତାହେଲେ ଯୋଉ ବି ଆମେ ଏମ୍ ରଖିଛୁ ଯେ ବିଦ୍ୱାନ କମ୍ପିଟିସନ ଯୋଉ ପ୍ଲାଟଫର୍ମରେ ଆମେ ଯୋଉ ଷ୍ଟାର୍ଟ କରିଛୁ, ସେଇ ମେନ୍ ଏମ୍ ହଉଛି ଯେ ଆମ ଓଡ଼ିଶାର ସେ ଯୋଉ ରିମୋଟେଷ୍ଟ ଭିଲେଜରେ, ମେନ୍ ଏମ୍ ହଉଛି ଯେ ଓଡ଼ିଶାର ଯୋଉ ରିମୋଟେଷ୍ଟ ଭିଲେଜରେ ବସିଥିବା ଯେ ଷ୍ଟୁଡେଣ୍ଟ ବିନା ଭୁବନେଶ୍ୱର କି ବିନା କଟକ ଆସି ସେ କେମିତି ASO ହେଇପାରିବ, ସେଇଟା ହଉଛି ମୁଖ୍ୟ ଏମ୍। ସେଇଥିପାଇଁ ଆମେ ଦିନ ରାତି ଏକ କରି ଲାଗି ପଡିଛୁ। ଯଦି ଆପଣମାନେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବର୍ସରେ କଣ୍ଟ୍ରିବ୍ୟୁଟ କରିପାରନ୍ତି। ଆଜି ଆପଣମାନଙ୍କ ପାଇଁ ଆମର ଭିଡିଓଟି ନେଇ ଆସିଛୁ ଏଭ୍ରିଡେ ସାଇନ୍ସର MCQ part 8, ଯେଠିକି 7 ପାର୍ଟସ ଅଲରେଡି ସରିଯାଇଛି। ରେସ୍ପନ୍ସ ଭଲ ଆସୁଛି, ଆପଣମାନେ ଦେଖୁଛନ୍ତି, ବହୁତ ଭଲରେ ଦେଖୁଛନ୍ତି। ଆଜି ପାର୍ଟ 8 ରେ ବି ଆପଣମାନଙ୍କ ପାଇଁ ବହୁତ ଏକ୍ସାଇଟିଂ କ୍ୱେଶ୍ଚନ୍ସ ଅଛି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନଟି କଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, artificial silk is obtained from dash which is made up of dash. Artificial silk ଯଦି ମୁଁ କହିବି, ଆର୍ଟିଫିସିଆଲ ସିଲ୍କ ଆଉ ନ୍ୟାଚୁରାଲ ସିଲ୍କ। ନ୍ୟାଚୁରାଲ ସିଲ୍କ ହଉଛି ଯୋଉଟା କି ମେଡ୍ ଅଫ୍ ଆମର ଯୋଉଟା ସିଲ୍କ ୱାର୍ମ ହେଇଥାଏ, ସେଟା ନ୍ୟାଚୁରାଲି ସିଲ୍କ ୱାର୍ମର ଯୋଉ କକୁନ ଥାଏ, ସେଇଥିରୁ ଆମେ ଏଟା ପାଇଥାନ୍ତି। ସିଲ୍କ ୱାର୍ମ ଯୋଉଟା ପାଇଥାନ୍ତି ଡାଇରେକ୍ଟଲି, ସେଟା ବହୁତ କଷ୍ଟଲି ହେଇଥାଏ ଆଉ ମାର୍କେଟରେ ଏଟା ବହୁତ ହାଇ ରେଟରେ ହିଁ ବିକ୍ରି ହେଇଥାଏ। ସୋ ଯେହେତୁ ସେଟା ବହୁତ କଷ୍ଟଲି, ତାର ଆମେ ଗୋଟେ ଯଦି ଆମେ ତାର ଗୋଟେ ବିକଳ୍ପ ଆମେ କରାଯାଇଛି, ଯୋଉଥିରେ କି ଆମେ ଆର୍ଟିଫିସିଆଲ ସିଲ୍କ ତିଆରି କରାଯାଇଛି, ମେନ୍ ମେଡ୍ ସିଲ୍କ, ଯୋଉଟା କି ଆମର ତିଆରି ହଉଛି କୋଉଠାରୁ, ସେଇଟା ହିଁ ଏଠି କ୍ୱେଶ୍ଚେନ୍। ସେଇ ଆର୍ଟିଫିସିଆଲ ସିଲ୍କ କୁ ନର୍ମାଲି ଆମେ ରେୟନ ବି କହିଥାଉ। ନର୍ମାଲି କ୍ୱେଶ୍ଚେନ୍ ବି ଆସିଯାଇପାରେ, rayon is artificial silk, ଏଟା ଆପଣ ମନେ ରଖନ୍ତୁ। ରେୟନ ଆର୍ଟିଫିସିଆଲ ସିଲ୍କ ର ଆଉ ଗୋଟେ ସିନୋନିମ ବି କହିପାରନ୍ତି କି ଅନ୍ୟ ନାଁ ବି କହିପାରନ୍ତି, ସେଟା ହଉଛି ରେୟନ। ତ ଆର୍ଟିଫିସିଆଲ ସିଲ୍କ କୋଉଥିରୁ କୋଉଥିରେ ତିଆରି ଆପଣ କହିବେ ଯଦି, ଏଟା ହଉଛି ଉଡ୍ ପଲ୍ପ, ଉଡ୍ ପଲ୍ପ ରୁ ତିଆରି ଆଉ ସେଲୁଲୋଜ। ଉଡ୍ ପଲ୍ପ ଆଉ ସେଲୁଲୋଜ ନର୍ମାଲି ଏଇଥିରୁ ହିଁ ସେଟା ତିଆରି ହେଇଥାଏ ଆର୍ଟିଫିସିଆଲ ସିଲ୍କ। ସିଲ୍କ ୱାର୍ମ ତ କେବେ ବି ନୁହେଁ, ଯୋଉଟା କି ଆମର ସିଲ୍କ ୱାର୍ମ ଆଉ ପ୍ରୋଟିନ, ଯୋଉଟା କି ଆମର ନ୍ୟାଚୁରାଲ ସିଲ୍କ ରୁ, ଆମର ଯୋଉ ନ୍ୟାଚୁରାଲ ସିଲ୍କ ତିଆରି ହେଇଥାଏ, ଏଟା ବି ନୁହେଁ ଆଉ ଉଡ୍ ପଲ୍ପ ପ୍ରୋଟିନ ବି ନୁହେଁ। ଏଟା ହଉଛି ଉଡ୍ ପଲ୍ପ ଆଉ cellulose. So artificial silk is obtained from wood pulp which is made of cellulose, ଯୋଉଟା କି ସେଲୁଲୋଜ ରେ ତିଆରି ଥାଏ ଯୋଉଟା ଉଡ୍ ପଲ୍ପଟା। ସୋ ନେକ୍ସଟ ଦେଖିବା number 2, which is not a unit of measuring temperature? ଏଇ ଯୋଉ ଆମର ଦେଇଛି ଗିଭେନ କିଛି ଅପସନ୍ସ ଦେଇଛି, ୟା ଭିତରୁ କୋଉଟା ଟେମ୍ପରେଚର ୟୁନିଟ ନୁହେଁ? ଟେମ୍ପରେଚର ୟୁନିଟ କଣ କଣ ମୁଁ ଯଦି କହିବାକୁ ଚାହିଁବି, ସେଟା ହଉଛି କେଲଭିନ ଆଉ ସେଲସିୟସ ଆଉ ଗୋଟେ ହଉଛି ଫାରେନହାଇଟ। ଏଇଟା ହଉଛି, ଏଇ ଯୋଉ ତିନିଟା ହଉଛି ଟେମ୍ପରେଚର ହଉଛି ମେଜରିଂ ୟୁନିଟ। ଟେମ୍ପରେଚରକୁ ମେଜର କରିବା ପାଇଁ ଆମେ ଆଇଦର କେଲଭିନରେ ମାପି ପାରନ୍ତି, ନହେଲେ ସେଲସିୟସ ମାପି ପାରନ୍ତି, ନହେଲେ ଫାରେନହାଇଟ ମାପି ପାରନ୍ତି। କେଲଭିନ, ସେଲସିୟସ ଆଉ ଫାରେନହାଇଟ ଏଇ ତିନିଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ମୁଁ ଦେଖିବି ଆଗକୁ ଯଦି କ୍ୱେଶ୍ଚନ୍ସ ଆସିବ, ମୁଁ ତାର ଡିସ୍କସ କରିବି, ନହେଲେ ନେକ୍ସଟ କ୍ଲାସରେ ମୁଁ ୟାରି ଉପରେ ବେସ୍ କରିବି କ୍ୱେଶ୍ଚନ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ଏଠି କିନ୍ତୁ ଗୋଟେ ହଉଛି ପାସ୍କାଲ। ପାସ୍କାଲ ହଉଛି ଟେମ୍ପରେଚର ଗୋଟେ ୟୁନିଟ ନୁହେଁ, ପାସ୍କାଲ ହଉଛି ପ୍ରେସର ୟୁନିଟ। ପ୍ରେସର ୟୁନିଟ ହଉଛି ପାସ୍କାଲ। ସେଥିପାଇଁ ଆନ୍ସର ହବ ଆପଣଙ୍କର ଏଠି which is not a measuring unit of temperature, ସେ ହଉଛି ପାସ୍କାଲ। ଦେଖିବା ଆସନ୍ତୁ next question, boiling point of water. Boiling point of water is dash. Boiling point of water ଟା ହଉଛି କେତେ? Normally boiling point of water ଆମେ ଜାଣିଛନ୍ତି 100 degree Celsius. 100 degree Celsius ଟା ମାନେ କଣ? ଏଠି ଯଦି ଆମେ ଦେଖିବା 100 degree Celsius, 100 degree Celsius ର ମାନେ ହଉଛି, ଏଟା ଆମେ ଜାଣିଛନ୍ତି ସେଲସିୟସ, ବଟ୍ ଏଠି କେଲଭିନ ର କ୍ୱେଶ୍ଚନ ଅଛି। ଆମ ଜଷ୍ଟ ଆମର ପ୍ରିଭିୟସ କ୍ୱେଶ୍ଚନ ଥିଲା ଯେ ଯୋଉ ହଉଛି ଆମର ଟେମ୍ପରେଚର ର ମେଜରିଂ ୟୁନିଟ ହଉଛି ତିନିଟା, ଯୋଉଟା କି ଆମର ସେଲସିୟସ ରହିଲା, ଆଉ ଗୋଟେ ରହିଲା ଫାରେନହାଇଟ, ଆଉ ଗୋଟେ ରହିଲା ହଉଛି କଣ ଯୋଉଟା କି କେଲଭିନ। ଏଠି ହଉଛି କେଲଭିନ ର ୟୁନିଟ ଅଛି। ଆପଣ ଦେଖନ୍ତୁ, ଏଠି ସବୁ କେଲଭିନ ର ୟୁନିଟ ଅଛି ଆଉ ସବୁ କେଲଭିନ ରେ ହିଁ ଆପଣଙ୍କୁ ପଚାରିଛି। ତାହେଲେ ଆପଣଙ୍କୁ ଜାଣିବାକୁ ରଖିବାକୁ ପଡିବ ଯେ ଟେମ୍ପରେଚର ର ଆମେ ଯଦି ଡିଗ୍ରୀ ସେଲସିୟସ ରେ ଭ୍ୟାଲୁ ଜାଣିଛେ ଯେ 100 ଡିଗ୍ରୀ ସେଲସିୟସ, ତାକୁ କେଲଭିନ ରେ କନଭର୍ଟ ଆମେ କେମିତି କରିବା? କ୍ୱେଶ୍ଚନ ଏମିତି ବି ଡାଇରେକ୍ଟଲି ଆସି ଯାଇପାରେ। ତ ଯଦି ଆପଣ ସିମ୍ପଲି ମନେ ରଖନ୍ତୁ, ଯାହା ବି ଡିଗ୍ରୀ ସେଲସିୟସ ଆପଣଙ୍କୁ ପ୍ରୋଭାଇଡ କରାଯାଇଛି, ସେଇଥିରେ ଯଦି ଆପଣ 273 Kelvin add କରିଦେବେ, ସେଇଟା ହଉଛି ଆପଣଙ୍କର ଗିଭେନ କେଲଭିନ ରେ କନଭର୍ଟ ହେଇଯିବ।
ତ ସେଥିପାଇଁ ଯୋଉ ବଏଲିଂ ପଏଣ୍ଟ ଅଫ ୱାଟର ହଉଛି 100 plus 273, that is equal to 373 Kelvin, that is equal to 373 Kelvin. ଦେଖିବା number 4 question: temperature of a boiling solution in the kitchen. Temperature of the boiling solution in the kitchen can be measured by using temperature. ଆମେ ଯଦି ନର୍ମାଲି ଦେଖିବା ଗୋଟେ ବଏଲିଂ ସଲ୍ୟୁସନ କିଚେନ ରେ ନର୍ମାଲି ଯୋଉ ବଏଲିଂ ସଲ୍ୟୁସନ ଟାକୁ ବଏଲ କରାଯାଏ, ସେଥିରେ ଆମେ କୋଉ ଯଦି ଜାଣିବାକୁ ଚାହିଁବା ଯେ ଟେମ୍ପରେଚର ଟା ତାର କେତେ ଅଛି ସେ ବଏଲିଂ ସଲ୍ୟୁସନ ର, ତାହେଲେ ଆମେ କୋଉ ଡିଭାଇସ ଟା ୟୁଜ କରିବା ୟା ଭିତରୁ? କ୍ଲିନିକାଲ ଥର୍ମୋମିଟର ନା ବାରୋମିଟର ନା ଲ୍ୟାବ ଥର୍ମୋମିଟର ନା ସ୍ପିଡୋମିଟର? ସୋ ନର୍ମାଲି ଆପଣ ମନେ ରଖନ୍ତୁ ଯେ ଯଦି ଆମେ ଟେମ୍ପରେଚର କୁ ଆମେ ମେଜର କରିବା, ତାହେଲେ ଗୋଟିଏ ହିଁ ମାତ୍ର ଇନଷ୍ଟ୍ରୁମେଣ୍ଟ ଅଛି ଯୋଉଟା କି ଟେମ୍ପରେଚର ମେଜର କରିବାରେ ଆମକୁ ସାହାଯ୍ୟ କରେ, ସେଟା ହଉଛି ଥର୍ମୋମିଟର। ଥର୍ମୋମିଟର ହଉଛି ଦୁଇ ଟାଇପ୍ସ ର, ଗୋଟେ ହଉଛି କ୍ଲିନିକାଲ ଥର୍ମୋମିଟର ଆଉ ଗୋଟେ ହଉଛି ଲ୍ୟାବ ଥର୍ମୋମିଟର। କ୍ଲିନିକାଲ ଥର୍ମୋମିଟର ର ହଉଛି ରେଞ୍ଜ ହଉଛି, ଯଦି ଆମେ ଦେଖିବା, ସେ ନର୍ମାଲି ଅଧିକାରୁ ଅଧିକ 40, 43 ଡିଗ୍ରୀ କି 45 ଡିଗ୍ରୀ ପର୍ଯ୍ୟନ୍ତ ହିଁ ସେ ମାପି ପାରିବ। ସେଇଟା ହଉଛି ତାର ଲିମିଟ। ତାଠୁ ସେ ଅଧିକା ଆଉ ମେଜର କରିପାରିବ ହିଁ ନାହିଁ। କିନ୍ତୁ ଯଦି ଆମେ ଲ୍ୟାବ ଥର୍ମୋମିଟର କଥା କହିବା, ସେ ନର୍ମାଲି -10 ଡିଗ୍ରୀ ସେଲସିୟସ ରୁ କି ସେ ହଉଛି ନର୍ମାଲି 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସେ ରହିପାରିବ। କିନ୍ତୁ ଲ୍ୟାବ ଥର୍ମୋମିଟର ବି ଡିଫରେଣ୍ଟ ଟାଇପ ର ଅଛି, ଯୋଉଥିରେ କି ସେ ଆଲକୋହଲ ୟୁଜ କରାଯାଇଥାଏ, ସେ ଲିକ୍ୱିଡ ମାନେ ଯୋଉ ଆମର ଲିକ୍ୱିଡ ଟା ୟୁଜ କରାଯାଇଥାଏ, ଆଉ କୋଉଠି କୋଉଠି ମର୍କ୍ୟୁରୀ ବି ୟୁଜ କରାଯାଇଥାଏ। ମୁଁ ସେଟାକୁ ଆଉ ଡିଟେଲ୍ସ ରେ ମୁଁ ଏକ୍ସପ୍ଲେନ କରୁନାହିଁ। ନର୍ମାଲି ମୁଁ ଆପଣଙ୍କୁ ଗୋଟେ ରେଞ୍ଜ କହିଦେଲି, ଯୋଉ ରେଞ୍ଜ ରେ ଆପଣ ମାନେ ଆଇଡିଆ ଆସିଯିବ ଯେ ଲ୍ୟାବ ଥର୍ମୋମିଟର ରେ ନର୍ମାଲି ଆମେ ମାଇନସ ସମ୍ ଡିଗ୍ରୀ ସେଲସିୟସ ରୁ ସମ୍ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆମେ ମେଜର କରିପାରିବା। ଗୋଟେ ଲାର୍ଜ ଗୋଟେ ରେଞ୍ଜ ଆପଣଙ୍କୁ ମିଳିଗଲା। ତ ନର୍ମାଲି ଆପଣ ଯଦି ଦେଖିବେ, କିଚେନ ରେ ଯୋଉ ଆମର ବଏଲିଂ ସଲ୍ୟୁସନ କରାଯାଏ, ସଲ୍ୟୁସନ ଟାକୁ ବଏଲ କରାଯାଏ, ତ ନର୍ମାଲି ସେଟା ଏବଭ 100 ଡିଗ୍ରୀ ସେଲସିୟସ ହିଁ ଥାଏ। ନର୍ମାଲି ଆମେ ଯୋଉ ଯାହା ବି ରୋଷେଇ କରନ୍ତି, ସେଟା ହଉଛି ପ୍ରେସର କୁକର ହଉ, ଯାହା ବି ହଉ, ସେଟା ଆମେ 100 ଡିଗ୍ରୀ ଫୁଟାନ୍ତି ପାଣିଟାକୁ, ସେଇଥିପାଇଁ କି ଯାହା ବି ଅଛି ଫୁଟିଯାଏ। ସେଥିପାଇଁ ଯଦି ଫୁଟିଯାଏ, ମିନିମମ୍ 100 ଡିଗ୍ରୀ ସେଲସିୟସ ସେଟା ଅଧିକା ଥାଏ, ତାହେଲେ ଆମେ ନିଶ୍ଚିତ ସେଟା ଲ୍ୟାବ ଥର୍ମୋମିଟରରେ ହିଁ ଆମେ ମେଜର କରିପାରିବା। ଏଟା ଆନ୍ସର ହଉଛି ଲ୍ୟାବ ଥର୍ମୋମିଟର। କ୍ଲିନିକାଲ ଥର୍ମୋମିଟର ତ କେବେ ବି ନୁହେଁ, କାହିଁକି ନା ତାର ଲିମିଟ ହିଁ ଏତେ ଜୋର ନାହିଁ, ରେଞ୍ଜ ବି ଏତେ ନୁହେଁ ଯୋଉଥିରେ କି ଆମେ ସେଟା ମେଜର କରିପାରିବା। ଆଉ ବାରୋମିଟର ହଉଛି ପ୍ରେସର ମେଜର କରାଯାଏ ସେଥିରେ, ସେଟା ତ ଏଟା ବି ନୁହେଁ, ଚାନ୍ସ ହିଁ ନାହିଁ, ଆମେ ଟେମ୍ପରେଚର ମେଜର କରିପାରିବାନି। ଇଭେନ ସ୍ପିଡୋମିଟରରେ ସ୍ପିଡ ମେଜର କରାଯାଏ। So that's it. Lab thermometer is our answer. Number 5 ଦେଖିବା, in the process of convection. In the process of convection, convection ଗୋଟେ process, ଯେହେତୁ ଆମେ ଗୋଟେ କ୍ଲାସ ୟା ପୂର୍ବରୁ ବି ନିହାତି ଆମେ ଡିସ୍କସ କରିଛନ୍ତି convection। Convection ଗୋଟେ ହଉଛି process of heat transfer. Heat ଯୋଉ ଆମର ଗୋଟେ form of energy, ସିଏ ବି ଟ୍ରାନ୍ସଫର ହେଇଥାଏ one molecule ରୁ other molecule, one molecule of matter ରୁ other molecule କୁ ସେ ଟ୍ରାନ୍ସଫର ହେଇଥାଏ। ସିଏ କିଛି ଫର୍ମ ରେ ଟ୍ରାନ୍ସଫର ହେଇଥାଏ, ଯୋଉଟା କି one of the method ହଉଛି convection। Convection ରେ ହୁଏ କଣ? ଆକ୍ଚୁଆଲ convection ରେ ହୁଏ କଣ? ସେଠି transfer of molecules do not occur. ଯଦି ଆମେ କହିବା transfer of molecules do not occur, ଆଉ ଗୋଟେ transfer of molecules occur, ଆଉ ଗୋଟେ no medium is required, ଆଉ ଗୋଟେ transfer of free electrons occur. ଏଠି ଇଲେକ୍ଟ୍ରନ୍ସ ର କୌଣସି କନସେପ୍ଟ ହିଁ ନାହିଁ, ତାହେଲେ ଏଟା ଆଉ ଗୋଟେ ନନ୍ ଅଛି। ତ ଇଲେକ୍ଟ୍ରନ୍ସ ଦେଖିବା ଆମେ, ଅନ୍ୟ ଗୁଡା ଆମେ ଡିସ୍କସ କରିଦବା, ତାପରେ ଦେଖିବା ଆମେ ନନ୍ ହଉଛି କି ନାହିଁ। କିନ୍ତୁ transfer of free electrons can not be possible. ଏଠି କିଛି ପସିବଲ ହିଁ ନୁହେଁ। ଟ୍ରାନ୍ସଫର ଅଫ ଫ୍ରି ଇଲେକ୍ଟ୍ରନ୍ସ ରେ ଏଠି ହିଟ୍ ସହିତ କୌଣସି ହିଁ ରିଲେସନ ହିଁ ନାହିଁ। ସୋ କନଭେକ୍ସନ ହଉଛି ରିଲେଟେଡ ଟୁ ହିଟ୍, ସେଥିପାଇଁ ମନେ ରଖନ୍ତୁ, କନଭେକ୍ସନ ହଉଛି ରିଲେଟେଡ ଟୁ ହିଟ୍ ଟ୍ରାନ୍ସଫର, ସେଥିପାଇଁ ଇଲେକ୍ଟ୍ରନ୍ସ ର ଏଠି କନସେପ୍ଟ ହିଁ ଆସୁନାହିଁ। ତାପରେ ଏଠି ଦେଖିବା ନୋ ମିଡିୟମ is ରିକ୍ୱାର୍ଡ ନା ନୋ ମିଡିୟମ ରିକ୍ୱାର୍ଡ କାହିଁକି ନୁହେଁ? କାହିଁକି ନା ମିଡିୟମ ଟା ରିକ୍ୱାର୍ଡ ଯଦି ନୁହେଁ, ସେଟା ହଉଛି ଆଉ ଗୋଟେ ଫର୍ମ ଅଫ ହିଟ୍ ଟ୍ରାନ୍ସଫର ଆସିବ, ସେଟା କଣ କୁହାଯାଏ? ରେଡିଏସନ କୁହାଯାଏ। ସେଟା କ୍ୱେଶ୍ଚନ ୟା ପରେ ବି ଅଛି, ଆମେ ତାକୁ ଡିସ୍କସ କରିବା। ୟା ପରେ ଯଦି ଆଉ ଗୋଟେ ଅପସନ ଆମେ ଦେଖିବା, ଟ୍ରାନ୍ସଫର ଅଫ ମଲିକୁଲ୍ସ ଅକର, ଏଇଟା ଦେଖିଲେ ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ଫାର୍ଷ୍ଟ ହଉଛି transfer of molecules do not occur. Transfer of molecules do not occur ବି ନୁହେଁ, କନଭେକ୍ସନ ହଉଛି transfer of molecules occur. ଯୋଉ convection is a process of heat transfer, ଯୋଉଥିରେ କି ମଲିକୁଲ ଟା ଆକ୍ଚୁଆଲି ଟ୍ରାନ୍ସଫର ହେଇଥାଏ। ତ ଏଠି କଣ ଆକ୍ଚୁଆଲି ହୁଏ ଆପଣ ଦେଖନ୍ତୁ, କନଭେକ୍ସନ ଯେତେବେଳେ ଆପଣ ପାଣି ଗରମ କରନ୍ତି, କିଛି ଗୋଟେ ପାତ୍ରରେ ରଖି ପାଣି ଗରମ କରନ୍ତି ଆଉ ଗ୍ୟାସ ଉପରେ ରଖିଥାନ୍ତି, ତ ଗ୍ୟାସର ଯୋଉ ତଳ ପର୍ସନ, ସେ ଯୋଉ ଆମର ଯୋଉ ପାତ୍ରରେ ଯୋଉ ତଳ ପର୍ସନ ଟା ଫାଷ୍ଟ ଗରମ ହେଇଯାଏ। ତ ସେଇଟାର ଯୋଉ ଗରମ ଯଦି ସେଇଟା ଫାଷ୍ଟ ହେଇଗଲା, ତାହେଲେ ସେଇ ଯୋଉ ମଲିକୁଲ୍ସ ଗୁଡା, ୱାଟର ମଲିକୁଲ୍ସ ଗୁଡା ତାକୁ ଟଚ୍ କରିକି ଥିବ, ସିଏ ବି ଗରମ ହେଇଯିବେ। ଆଉ ଦ ମୋମେଣ୍ଟ ସେ ମଲିକୁଲ୍ସ ଗୁଡା ଗରମ ହେଇଗଲେ, ସେମାନେ କଣ ହେଇଯିବେ? ଲେସ୍ ଡେନ୍ସ ହେଇଯିବେ ଆଉ ଉପରକୁ ଉଠି ଆସିବେ, ଆଉ ସେ ତଳ ପର୍ସନ ଟା ଖାଲି ହେଇଯିବ। ତାପରେ ସେ ଯୋଉ ଉପରର ଯୋଉ ନର୍ମାଲି ଯୋଉ ଆମର ଉପରେ ପର୍ସନ ଯୋଉ ଆମର ଭାରି ପର୍ସନ ଥିବ କି ନର୍ମାଲି ଯୋଉ ଆମର ସେଠିରେ ଯୋଉ ଥଣ୍ଡା ପାଣି ଗୁଡା ଥିବ, ସେ ତଳକୁ ଗୋଟେ ଫ୍ଲୋ କରିବ। ପୁଣି ସେ ଥଣ୍ଡା ପାଣି ଗୁଡା ତଳକୁ ଯାଇକି ପୁଣି ସେ ଯୋଉ ଗରମ ପାତ୍ର ସହିତ ସେ ତଳ ସଂସ୍ପର୍ଶରେ ଆସିବେ, ସେ ପୁଣି ଗରମ ହେଇଯିବେ, ପୁଣି ଉପରକୁ ପଳେଇ ଆସିବେ। ପୁଣି ସେ ଥଣ୍ଡା ପାଣି ଯୋଉ ଉପରେ ଥିବ, ସେ ପୁଣି ତା ତଳ ଜାଗା ନେଇଯିବ। ପୁଣି ଏମିତି କରିକି ଗୋଟେ ସର୍କଲ ଗୋଟେ ମେଣ୍ଟେନ ହବ, ସେମିତି ଗୋଟେ ସର୍କଲ ମେଣ୍ଟେନ ହବ। ସେ ତଳ ପର୍ସନ ଅଫ the ଯୋଉ ଗ୍ୟାସ ପାଖରେ ଯୋଉ ତଳ ପର୍ସନ ରେ ଆଉ ଉପର ଭିତରେ ଗୋଟେ ସର୍କଲ ମେଣ୍ଟେନ ହବ। ଏଟା ହଉଛି କନଭେକ୍ସନ କରେଣ୍ଟ ବି କୁହାଯାଏ। ତ ଏଥିରେ ରିଏଲ ଟ୍ରାନ୍ସଫର ଅଫ, ଏଠି ଟ୍ରାନ୍ସଫର ଅଫ ମଲିକୁଲ୍ସ ହିଁ ହେଇଥାଏ। ତ ଏଥିରେ ଆମେ ଯଦି କ୍ୱେଶ୍ଚନ ଆନ୍ସର କହିବା, in the process of convection transfer of molecule ଟା ଅକର ହେଇଥାଏ। ନମ୍ବର ଦେଖିବା 6, which of the following is essential for rusting of iron? Iron ର ରଷ୍ଟିଂ ମାନେ ଯୋଉ କଳଙ୍କି ଲାଗେ, ଆଇରନ୍ ରଷ୍ଟିଂ ଟା କଣ, ଏଥିରେ କୋଉ ଜିନିଷଟା ଏଇ ଯୋଉ ଆମର ଦେଇଛନ୍ତି 4ଟା 5ଟା ଆମର ଦିଆଯାଇଛି, ଏଥିରେ କୋଉଟା ହଉଛି ଆମର ମେନ୍ ହଉଛି ଆବଶ୍ୟକ? କଣ ଯେ ରଷ୍ଟିଂ ଅଫ the iron ହବା ପାଇଁ, କଳଙ୍କି ଲାଗିବା ପାଇଁ ଆଇରନ ରେ କଣ କଣ ଜିନିଷ ଦରକାର? ତ କଳଙ୍କି ଲାଗିବା ପାଇଁ ଫାର୍ଷ୍ଟ କଥା ତ ଏତିକି ମନେ ରଖିବା, ଆଇରନ୍ ତ ଦରକାର ନିହାତି। ତାହେଲେ ଆନ୍ସର ହଉଛି ଫାର୍ଷ୍ଟ ୱାନ୍ is iron ତ ନିହାତି ଦରକାର। ତାପରେ ଦେଖିବା ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ରଷ୍ଟିଂ ଟା ହେଇଥାଏ ଆମର ଆଇରନ ରେ ଯୋଉ କଳଙ୍କି ଲାଗିଥାଏ, ସେଟା ଗୋଟେ କେମିକାଲ ରିଆକ୍ସନ। କେମିକାଲ ରିଆକ୍ସନ କାହା କାହା ଭିତରେ ହେଇଥାଏ, ତାହେଲେ ଯାଇକି ସେଟା ରଷ୍ଟିଂ ହବ। ଆପଣ ମନେ ରଖନ୍ତୁ, ଆଇରନ୍ ଯଦି ଆମେ ବାହାରେ ରଖିଦିଅନ୍ତି, ନର୍ମାଲି ଯୋଉ ଗେଟ୍ ରେ ଯଦି ଆମେ କଲର ଫଲର ନ ଦିଅନ୍ତି, ଦେଖିଥିବେ, ସେଟା ହଉଛି ଆମର ରଷ୍ଟ ହେଇଯାଏ, ସେଠି ହଉଛି କଳଙ୍କି ଲାଗିଯାଏ। ତାହେଲେ ସେଠି କାହା କାହା ସଂସ୍ପର୍ଶରେ ଆସିଲେ, କାହା କାହା କଣ୍ଟାକ୍ଟରେ ଆସିଲେ ଆଇରନଟା ସେଠି କଳଙ୍କି ରଷ୍ଟିଂ ହେଇଯାଉ, ସେଟା ରିଆକ୍ସନ କରିଯାଏ ଆଉ ରଷ୍ଟ ଫର୍ମ ହୁଏ, ସେଇଟା ଆପଣଙ୍କୁ ମେନଲି ଜାଣିବା ଦରକାର। ସେଟା ହଉଛି କଣ? ଆଇରନ୍ ଯେତେବେଳେ ଅକ୍ସିଜେନ ଆଉ ଆମର ଯୋଉ ୱାଟର ଭେପର, ଅକ୍ସିଜେନ ଆଉ ୱାଟର ଭେପର ଯେତେବେଳେ କଣ୍ଟାକ୍ଟରେ ଆସିବ, ସେତେବେଳେ ତାଙ୍କ ତିନି ଜଣଙ୍କର ଗୋଟେ କେମିକାଲ ରିଆକ୍ସନ ହବ। ସେତିକି ବେଳେ ସେଠି ଯୋଉ ଆମର ରଷ୍ଟିଂଟା ଫର୍ମ ହବ, ସେତିକି ବେଳେ ରଷ୍ଟିଂ କଣ ହବ? ରଷ୍ଟିଂ ଫର୍ମ ହବ। ଆଉ ଏଠି ଆମର ତିନିଟା ହଉଛି ଆନ୍ସର ହଉଛି ଅକ୍ସିଜେନ ବି ଦରକାର, ଆଉ ୱାଟର ଭେପର ବି ଦରକାର, ଆଉ ହଉଛି ଆଇରନ୍ ବି ଦରକାର। ତ ସେଥିପାଇଁ ଅଲ୍ ଅଫ the ଏବଭ ହଉଛି ଆମର ଆନ୍ସର। ନେକ୍ସଟ ଆସିବା number 7, ice is covered with a jute cloth to slow the process of melting because what is the reason? ଆପଣ ଜାଣିଥିବେ ଆଇସ୍ ଟା କଭର କରାଯାଏ ଜୁଟ୍ କ୍ଲଥ ରେ, ଜୁଟ୍ ରେ ବନା ଯାଇଥିବା କ୍ଲଥ ରେ ଆଇସ୍ ଟାକୁ ରଖାଯାଏ। କଣ ପାଇଁ ନା ସ୍ଲୋ କରିଦେବା ପାଇଁ ତା ପ୍ରୋସେସ ଅଫ ମେଲ୍ଟିଂ। ମେଲ୍ଟିଂ ପ୍ରୋସେସ ଟାକୁ ସ୍ଲୋ କରିଦେବା ପାଇଁ ଆଇସ୍ ଟାକୁ କୋଉଥିରେ ରଖାଯାଏ? ଜୁଟ୍ ରେ ରଖାଯାଏ। ଜୁଟ୍ ଯୋଉ ବୋରା ଆସେ, ଯୋଉ ଆମର ଜୁଟ୍ ରେ ତିଆରି ହେଇଥିବା ଯୋଉ ଆମର ବ୍ୟାଗ ଆସେ, ତା ଦେହରେ ରଖିଲେ ଆଇସ୍ ର ମେଲ୍ଟିଂ ପ୍ରୋସେସ ଟା ସ୍ଲୋ ହେଇଯାଏ। କଣ ପାଇଁ ସ୍ଲୋ ହେଇଯାଏ ସେଥିରେ ଆମେ ଦେଖିବା। It is harsh to touch. କଣ ଆମେ ନର୍ମାଲି ଯୋଉ ଜୁଟ୍ ବ୍ୟାଗ ଗୁଡା ଦେଖିବା, ସେଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ ମାନେ ଛୁଇଁବା ପାଇଁ, କଣ ସେଇଟା ରିଜନ ହେଇଥାଇପାରେ? ଆଉ ଗୋଟେ କଣ reason? It is poor conductor of heat. ଏଟା ଆମେ ଦେଖିବା, ଡିସ୍କସ କରିବା। Ice can be wrapped in it easily. ଏଟା ବି ହବ। Ice can be wrapped in it easily. ଦେଖିବା, ଏଟା ତ କେବେ ବି ରିଜନ ନୁହେଁ। ଏଟା ଅନ୍ୟ କୌଣସି ଜିନିଷରେ ବି ଆଇସ୍ ଟା କଟନରେ ବି ରାପ୍ଡ ହେଇପାରିବ, ମାନେ ଗୋଡ଼ା ଯାଇ ରଖାଯାଇ ପାରିବ, ସେଟା ରିଜନ ନୁହେଁ। Ice becomes light when covered with jute. ନା, ଏଟା ବି ରିଜନ ନୁହେଁ। ତାହେଲେ ଆମେ ଡିସ୍କସ କରିବା ଏଇ ଫାର୍ଷ୍ଟ ଆଉ ସେକେଣ୍ଡଟା। ଫାର୍ଷ୍ଟଟା ବି କେବେ ହେଇପାରିବନି। Harsh to touch, harsh to touch ମାନେ କଣ? ମାନେ ସେଥିରେ କିଛି ଟଚ୍ ରେ ତାର କ୍ୱାଲିଟି ଅଫ the material ସହିତ, କ୍ୱାଲିଟି ଅଫ the material ଟା କେମିତି ଆପଣଙ୍କୁ ଟଚ୍ କଲେ ଫିଲ୍ ହଉଛି, ସେଥିରେ କିଛି କୌଣସି ମାନେ ଲିଙ୍କ ହିଁ ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, କାହିଁକି ଆଇସ୍ ଟାକୁ ରଖାଯାଏ ଜୁଟ୍ ବ୍ୟାଗ ରେ, ସେଟା ହଉଛି one reason, that is it is a poor conductor of heat. କୋଉଟା? ଯୋଉ ଆମର ଜୁଟ୍ ହଉଛି ଗୋଟେ ପୋର କଣ୍ଡକ୍ଟର। ମାନେ ଆମର ଜାଣିଛନ୍ତି ଗୋଟେ ଆଇସ୍ ପିସ୍ ଅଛି, ଇମାଜିନ କରନ୍ତୁ ଗୋଟେ ଆଇସ୍ ପିସ୍ ରଖିଛନ୍ତି। ଆଇସ୍ ପିସ୍ ଟା କେତେବେଳେ ମେଲ୍ଟ ହେଇଯାଏ? ଆଇସ୍ ପିସ୍ ଟା ମେଲ୍ଟ ସେତିକି ବେଳେ ହୁଏ ଯେତେବେଳେ ସେ ବାହାରୁ ହିଟ୍ ଟାକୁ ତା ଭିତରକୁ ନେଇ ନିଏ। ବାହାରୁ ହିଟ୍ ଟାକୁ ନେଇ ନେଲେ ସେ କଣ ହେଇଯିବ? ଆଇସ୍ ଟା କଣ ହବ? ଧୀରେ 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 ସେ ହିଟ୍ ଟାକୁ ନେଇକି ସେ ମେଲ୍ଟ କରିବାକୁ ଲାଗିବ। ଏଇଟା ହଉଛି normal latent heat of melting. Latent heat of melting ସେଟା ଆପଣ ଯଦି ଜାଣିଥିବେ ନିଶ୍ଚିତ, ଆଗକୁ ମୁଁ କ୍ୱେଶ୍ଚନ ତା ଉପରେ ବେସ୍ କରି ଆପଣଙ୍କୁ ବୁଝେଇବି ସେଟା କଣ ସେଟା। ତାପରେ କିନ୍ତୁ ମୁଁ ଏଠି ଦେଖିବି, ଯଦି ଆମେ ସେଇ ଯୋଉ ଆଇସ୍ ଟାକୁ ତା ଉପରେ ଯଦି ଆମେ କଣ କରିଦବା, ଜୁଟ୍ ବ୍ୟାଗ ରେ ତାକୁ କଭର କରିଦବା। ଜୁଟ୍ ବ୍ୟାଗ ର ସ୍ପେଶାଲିଟିଟା କଣ ଯଦି ଜାଣିବାକୁ ଚାହିଁବେ, ଜୁଟ୍ ବ୍ୟାଗ ର ସ୍ପେଶାଲିଟିଟା କଣ? ସେଟା ହଉଛି ସେଟା ଗୋଟେ ପୋର କଣ୍ଡକ୍ଟର। ପୋର କଣ୍ଡକ୍ଟର ମାନେ ବାହାରୁ ଯୋଉ ହିଟ୍ ଟା ଯାଉଛି, ସେ ଜୁଟ୍ ବ୍ୟାଗ ଦେଇକି ଯାଇପାରିବନି, କାହିଁକିନା ହିଟ୍ ଫ୍ଲୋ କରିବା ପାଇଁ ଗୋଟେ କଣ୍ଡକ୍ଟର ନିଶ୍ଚିତ ଆବଶ୍ୟକତା ରହିଛି। ଆଉ ସେ କଣ୍ଡକ୍ଟର ଯଦି ଆମକୁ ନ ମିଳିଲା, ଯଦି ଜୁଟ୍ ବ୍ୟାଗ ଗୋଟେ ଇନ୍ସୁଲେଟର ଭଳି କାମ କଲା, ତାହେଲେ ତା ଦେହରୁ ଯୋଉ ବାହାରୁ ଯୋଉ ହିଟ୍ ଟା ସେ କେବେ ବି ହିଟ୍ କେବେ ବି ଯାଇପାରିବନି କାହା ପାଖକୁ? କେବେ ବି ଯାଇପାରିବନି ଆମର ଆଇସ୍ ପାଖକୁ। ସେଥିପାଇଁ ସେ ଟିକେ ଲେଟ୍ ରେ କଣ ହବ, ମାନେ ପୁରା ତ ଆମେ ମନା କରିପାରିବାନି ଯେ ବିଲକୁଲ ହିଁ ଯିବନି, କିଛି ନା କିଛି ଯିବ, ବଟ୍ ଟିକେ ରେଟ୍ ଅଫ the hit ଯୋଉ ଯାଏ, ଯୋଉ ରେଟ୍ ରେ ଯୋଉ ଆମର ବାହାର ହିଟ୍ ଟା ଯୋଉ ମାନେ ଭିତରକୁ ପଶିଯାଏ, ସେଟା ହଉଛି ନିଶ୍ଚିତ କମିଯିବ। ଯୋଉଥିପାଇଁ କି ଆମର କଣ ହବ? ଯୋଉଥିପାଇଁ କି ଲେଟ୍ ରେ ଆମର ମେଲ୍ଟିଂ ଟା ହବ କାହାର, ଯୋଉଟା କି ଆମର ଆଇସ୍ ର ମେଲ୍ଟିଂ ହବ। ସେଇଟା ହଉଛି ଗୋଟିଏ ମାତ୍ର ରିଜନ। ଏଟା ହଉଛି ପୋର କଣ୍ଡକ୍ଟର, ପୁରା ଇନ୍ସୁଲେଟର ତ କହିବାନି, ପୋର କଣ୍ଡକ୍ଟର, ଯୋଉଥିପାଇଁ କି ଟିକେ ସ୍ଲୋ ପ୍ରୋସେସ ଅଫ ମେଲ୍ଟିଂ ହୁଏ। ତାହେଲେ ୱାନ୍ ଆନ୍ସର ମନେ ରଖିବେ, it is a poor conductor of heat. ତାପରେ ଦେଖିବା, a way of transferring heat from hot body to cold body which do not require any material medium. ଆଉ ଗୋଟେ ଦେଖିବା, ଜଷ୍ଟ ଆମେ ଦେଖିଲେ ଟ୍ରାନ୍ସଫର ଅଫ the hit ରେ ଗୋଟେ କନସେପ୍ଟ ଦେଖିଲେ କନଭେକ୍ସନ। ଏବେ ଦେଖିବା ଆଉ ଗୋଟେ concept, transfer of the heat. Heat transfer ହେଇଥାଏ ଆଇଦର ମିଡିୟମ ରେ ନହେଲେ ବିନା ମିଡିୟମ ରେ ବି ହିଟ୍ ଟ୍ରାନ୍ସଫର ହେଇଥାଏ। ଆପଣ ଜାଣିଥିବେ ବିନା ମିଡିୟମ ରେ ବି ହିଟ୍ ଟ୍ରାନ୍ସଫର ହେଇଥାଏ। ସେ ଯୋଉ medium transferring of the heat body from the cold body which do not require any kind of medium, କୌଣସି ମିଡିୟମ ନ ରଖି ଯଦି ଗୋଟେ ମେଟେରିଆଲ ହଟ୍ ବଡିରୁ ଆଉ ଗୋଟେ କୋଲ୍ଡ ବଡିକୁ ଯଦି ଆମର ହିଟ୍ ଟ୍ରାନ୍ସଫର ହଉଛି, ତାହେଲେ ସେ ଯୋଉ ମେଥଡ ଅଫ ଯୋଉ medium, method of the transferring heat is called as କଣ? କନଭେକ୍ସନ ନା ଆମେ ଦେଖିଲେ କନଭେକ୍ସନ ସେଟା ନୁହେଁ। କନଭେକ୍ସନ ର ଆମେ ଦେଖିଲେ ଏଟା ହଉଛି ମେଟେରିଆଲ୍ସ, ସେଟା ଆମେ ନିହାତି ମିଡିୟମ ଦରକାର। କଣ୍ଡକ୍ସନ ରେ ତ ଡାଇରେକ୍ଟ ଦରକାର ନା, ଏଟା ହଉଛି ରେଡିଏସନ, ଏଟା ହଉଛି ରେଡିଏସନ। ଆଉ ରିଫ୍ଲେକ୍ସନ ହଉଛି ଟୋଟାଲ ଡିଫରେଣ୍ଟ କନସେପ୍ଟ, ଯୋଉଥିରେ କି ଆମର ଲାଇଟ ରେ ନହେଲେ ହିଟ୍ ରେ, ନର୍ମାଲି ଲାଇଟ ରେ କଣ କରିଥାଏ, ଗୋଟେ ଜାଗାରେ ଫଲ୍ ହେଇଥାଏ ଆଉ ତାପରେ ସେ ରିଫ୍ଲେକ୍ଟ ବ୍ୟାକ୍ କରିଥାଏ, ସେଟା ହଉଛି ରିଫ୍ଲେକ୍ସନ। ତାହେଲେ ଏଠି ଯୋଉ ଆନ୍ସରଟା ୱିଦାଉଟ୍ ଏନି ମିଡିୟମ, ସେଟା ହଉଛି କଣ? ସେଟା ହଉଛି ରେଡିଏସନ। ନମ୍ବର ଦେଖିବା 9, molecules of the matter on heating. ଯେତେବେଳେ ଆମେ ଗୋଟେ ମ୍ୟାଟରକୁ ହିଟ୍ କରନ୍ତି, ତାହେଲେ ତାର ମଲିକୁଲ୍ସ ଗୁଡା କଣ ହେଇଥାଏ? ଫାର୍ଷ୍ଟ କଥା ଆପଣ ଜାଣନ୍ତୁ ମ୍ୟାଟରଟା କଣ। Matter is a substance which is a kind of a which ଯାହା ବି ଆପଣ ଦେଖୁଛନ୍ତି, ଯାହା ବି ଆପଣ ସାଇଡରେ ଦେଖୁଛନ୍ତି, ଯାହାକୁ ଆମେ ଟଚ୍ କରିପାରୁଛନ୍ତି କି ବିନା ଇଭେନ୍ ଏୟାର ବି ଯୋଉଟା କି ଫିଲ୍ କରିପାରୁଛନ୍ତି, ଯାହାର ଗୋଟେ ଫିଜିକାଲ ସେନ୍ସ ବି ଆମେ ତମର ତାର ଜାଣିପାରୁଛନ୍ତି, ହଁ ଏଇଟା ଗୋଟେ ପୁରା ଅଛି ସବୁ ଗୋଟେ ଜିନିଷ ଯୋଉଥିରେ କି କିଛି ନା କିଛି ପାର୍ଟିକଲ୍ସ ଯୋଉଟା ତିଆରି, ସେଇଟା କୁହାଯାଏ ମ୍ୟାଟର। ଆଉ ଗୋଟେ କଥା ମନେ ରଖନ୍ତୁ, ମ୍ୟାଟର ଯୋଉ ଯୋଉ ପାର୍ଟିକଲରେ ତିଆରି, ଯୋଉ ଯୋଉ ପାର୍ଟିକଲ୍ସରେ ତିଆରି, ସବୁ ପାର୍ଟିକଲ୍ସ ଗୁଡା ଅଲୱେଜ ଇନ୍ ମୋସନ ଥାନ୍ତି, ସବୁବେଳେ ସେ ପାର୍ଟିକଲ୍ସ ଗୁଡା ମୋସନ କରୁଥାନ୍ତି। ଆପଣ କହିବେ ସାର୍ ସଲିଡ ରେ କେମିତି ମୋସନ କରୁଥାଏ? ସଲିଡ ରେ ତ ଆପଣ ଷ୍ଟପ୍ ନାଇଁ, ନର୍ମାଲି ଗୋଟେ ସଲିଡ ଯଦି ଆପଣଙ୍କ ସାମ୍ନାରେ ଥାଏ ତାହେଲେ ତ ଆପଣ ଜାଣିପାରିବେନି ଯେ ତାର ପାର୍ଟିକଲ୍ସ ଗୁଡା ବି ମୋସନ କରୁଛନ୍ତି। କିନ୍ତୁ ଲିକ୍ୱିଡ ହଁ ଆପଣ କହିପାରନ୍ତି ଲିକ୍ୱିଡ ରେ କରୁଛନ୍ତି ଆଉ ଗ୍ୟାସ ରେ ତ ସବୁବେଳେ କରୁଥାନ୍ତି ନା। ମୁଁ କହିବି କଣ ଯେ ସଲିଡ ରେ ବି ସେମାନେ ମୁଭ୍ କରନ୍ତି, ବଟ୍ ସେମାନେ ପୁରା ମୁଭ୍ କରନ୍ତିନି, ଜଷ୍ଟ ଭାଇବ୍ରେଟ କରନ୍ତି। ବଟ୍ ସେଇଟା ହଉଛି ନ୍ୟାଚୁରାଲ ଟ୍ରୁଥ, ସେଇଟା ହଉଛି ମାନେ ୟୁନିଭର୍ସାଲ ଟ୍ରୁଥ ଯେ ଯେକୌଣସି ପାର୍ଟିକଲ୍ସ ଯେକୌଣସି ମ୍ୟାଟରରେ ସେମାନେ ସବୁବେଳେ ହିଁ ମୁଭ୍ କରିଥାନ୍ତି। ସେ ଆଇଦର ଭାଇବ୍ରେଟ ବି କ୍ୟୁ ନାଇଁ କରନ୍ତି, ସେମାନେ ସବୁବେଳେ ହିଁ ସେମାନେ ଭାଇବ୍ରେଟ କରନ୍ତି, ଆଇଦର ମୋସନ କରନ୍ତି, ସେମାନେ ମୁଭମେଣ୍ଟ କରିଥାନ୍ତି। ତାହେଲେ ସେମାନେ କଣ କରନ୍ତି ଯଦି ମୁଭମେଣ୍ଟ କରିଥାନ୍ତି, ଯଦି ସବୁବେଳେ ମନେ ରଖନ୍ତୁ ଯଦି ମୁଭମେଣ୍ଟ ହେଇଥାଏ ତାହେଲେ ଗୋଟେ ଏନର୍ଜି ଆସେ, ସେଟା ହଉଛି କାଇନେଟିକ ଏନର୍ଜି, ସେଟା ହଉଛି କାଇନେଟିକ ଏନର୍ଜି ଆସେ। ବଟ୍ ଏଠି କ୍ୱେଶ୍ଚନ ଅଛି ଯେ molecules of a matter on heating, ଯଦି ଆମେ ଗରମ କରିବା ମାନେ ଗୋଟେ ଫର୍ମ ଅଫ ଏନର୍ଜିକୁ ଆମେ ପ୍ରୋଭାଇଡ କରିବା ମ୍ୟାଟର ଭିତରକୁ। ଯଦି ଫର୍ମ ଅଫ ଏନର୍ଜି ଆମେ ପ୍ରୋଭାଇଡ କରୁଛନ୍ତି, ଅଲରେଡି ମଲିକୁଲ୍ସ ଗୁଡା କି ପାର୍ଟିକଲ୍ସ ଗୁଡା ସବୁବେଳେ ମୋସନ କରୁଛନ୍ତି, ମାନେ ଅଲରେଡି ତାଙ୍କ ପାଖରେ ଏନର୍ଜିଟା ଅଛି। ଯଦି ଏନର୍ଜି ଅଛି ତାପରେ ବି ଯଦି ହିଟିଂ ଦଉଛନ୍ତି, ଆହୁରି ଏନର୍ଜିଟା ବଢେଇବା, ତାହେଲେ ସେଟା କଣ ହବ? ମୁଭ ସ୍ଲୋୟର କରିବେ ନା ମଲିକୁଲ୍ସ ଗୁଡା କଣ ସ୍ଲୋ ମୁଭ କରିବେ ନା ଆହୁରି ଏନର୍ଜି ପାଇଲେ ସେ କଣ ଚୁପଚାପ ରହିଯିବେ, ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବେ ନା ମୁଭ ଫାଷ୍ଟର, ଏଇଟା ହିଁ ହବ ମୁଭ ଫାଷ୍ଟର, ମୁଭ ଫାଷ୍ଟର, ଏଇଟା ହିଁ ଆମର ଆନ୍ସର। ନମ୍ବର ଦେଖିବା 10, some utensils of stainless steel are provided with copper bottoms. Copper bottoms କାହିଁକି? ଯୋଉ ଷ୍ଟେନଲେସ୍ ତିଆରି, ଷ୍ଟେନଲେସ୍ ଷ୍ଟିଲ ରେ ଯୋଉ ଦେଖିଥିବେ, ଯୋଉ ଆମର ଯୋଉ ଆସେ, ଯୋଉ ମାନେ ଯୋଉ ଜିନିଷ ଗୁଡା ଆସେ, ୟୁଟେନସିଲ୍ସ ଗୁଡା ଆସେ, ତାର ଦେହରେ ଯୋଉ ବଟମ ପାର୍ଟଟା କପର ରେ ତିଆରି ହେଇଥାଏ, ସେଟା ହଉଛି କଣ ପାଇଁ? କପର ଆପଣ ଜାଣିଥିବେ, କପର ହଉଛି ଗୋଟେ good conductor compare to the stainless steel. Copper ହଉଛି ଭେରି ଗୁଡ କଣ୍ଡକ୍ଟର, ବହୁତ ଜଲ୍ଦି ସେ ହିଟ୍ ଟାକୁ କଣ୍ଡକ୍ଟ କରେ ଆଉ ବହୁତ ଭଲ ଭାବରେ ବି କଣ୍ଡକ୍ଟ କରିଥାଏ। ସେଥିପାଇଁ ଯଦି ଆମେ ରୋଷେଇ କରୁଛନ୍ତି, ଯଦି ତଳ ପର୍ସନରେ ଯୋଉଠି ଆମର ହିଟ୍ଟା ଆସିଥାଏ, ଯୋଉଠି ଆମର ବର୍ଣ୍ଣର, ଯୋଉଟା କି ବର୍ଣ୍ଣରରେ ଆମର ଯୋଉଠି ବର୍ଣ୍ଣର ଉପରେ ଯୋଉଟା ଆମର ରହିଥାଏ, ସେଇଟା ହଉଛି ସେଇ ଯୋଉ ପର୍ସନଟା ଆମର କୋଉଥିରେ ତିଆରି କରାଯାଇଥାଏ, ସେଟା ହଉଛି କପରରେ ତିଆରି କରାଯାଇଥାଏ। କପର କଣ ପାଇଁ ଯେ କପର ହଉଛି ଭେରି ଗୁଡ କଣ୍ଡକ୍ଟର, ଆଉ କୌଣସି ରିଜନ ନାହିଁ ଯୋଉଥିପାଇଁ କି ଆଉ ଅନ୍ୟ ରିଜନ କୌଣସି ନାହିଁ ଯୋଉଥିରେ କି ଆମେ ଷ୍ଟେନଲେସ୍ ଷ୍ଟିଲ୍ ବିନା କପର ୟୁଜ କରୁଛନ୍ତି। ସେଟା ହଉଛି ଗୋଟେ ରିଜନ ଯୋଉଟା କି କପର ହଉଛି ବହୁତ ଭଲ କଣ୍ଡକ୍ଟର, ଆଉ ଯେହେତୁ ସେଟା ଗୋଟେ ବହୁତ ଭଲ କଣ୍ଡକ୍ଟର ଅଫ ହିଟ୍, ସେଟା ହଉଛି ବହୁତ ଅଧିକା ଗରମ ହେଇଥାଏ ଆଉ ତାକୁ ଜଲ୍ଦି ବି ରୋଷେଇ କରିବାରେ ଆମକୁ ସାହାଯ୍ୟ କରିଥାଏ। ନେକ୍ସଟ ଆସିବା number 11. Higher kinetic energy of the molecules of the body is observed when the body is at dash. Body is a slow temperature ଥାଏ ନା high temperature ଥାଏ ନା very low temperature ନା all of the above ଆଉ ନହେଲେ none. ଦେଖିବା kinetic energy, just କିଛି question ପୂର୍ବରୁ ମୁଁ ଡିସ୍କସ୍ କଲି ଗୋଟେ ଏନର୍ଜି ଥାଏ ଯୋଉଟା କି କୁହାଯାଏ kinetic energy. Kinetic energy କେତେବେଳେ ଆସେ? ଯେତେବେଳେ କିଛି ମୁଭମେଣ୍ଟ ହେଇଥାଏ। ଆଉ ଦେଖିବା ଆମେ ଯେତେବେଳେ ମଲିକୁଲ୍ସ କଥା କହୁଛନ୍ତି, ଗୋଟେ ବଡିରେ ସେ ଗୋଟେ ଏନି ବଡି ଆପଣ ମାନେ ତାକୁ କଣ ମନକୁ ନିଅନ୍ତୁ, ସେଟା ହଉଛି ସବୁ କିଛି କିଛି ନା କିଛି ପାର୍ଟିକଲ୍ସ ଯୋଉଟା କି ମଲିକୁଲ୍ସ ରେ ହିଁ ତିଆରି। ତାହେଲେ ସବୁ ଯେକୌଣସି ବଡି ଯଦି ମଲିକୁଲ୍ସ ରେ ତିଆରି, ଆଉ ଗୋଟେ କଥା ମୁଁ କହିଲି ଯେ ମଲିକୁଲ୍ସ ଗୁଡା ସବୁବେଳେ ହିଁ ମୁଭମେଣ୍ଟ ରେ ଥାନ୍ତି। ଆଇଦର ସିଏ ଯଦି ସଲିଡ ରେ ଥାନ୍ତି, ସିଏ ଆଇଦର ସେମାନେ କଣ କରିବେ? ଭାଇବ୍ରେଟ କରିବେ। ନହେଲେ ଯଦି ଗ୍ୟାସ କି ଲିକ୍ୱିଡ ରେ ଥାନ୍ତି, ସେମାନେ ମୋସନ କରୁଥିବେ, ମୁଭ କରୁଥିବେ ଗୋଟେ ସ୍ପିଡ ରେ, କିଛି ନା କିଛି ସ୍ପିଡ ରେ ମୁଭ କରୁଥିବେ। ତାହେଲେ ସେ କିଛି ନା କିଛି ପ୍ରକାର ମୁଭମେଣ୍ଟ ରେ ହିଁ ସବୁବେଳେ ପୋଜେସ କରିଥାନ୍ତି, ଯୋଉଥିପାଇଁ କି ସେମାନେ କାଇନେଟିକ ଏନର୍ଜି ବି ପୋଜେସ କରନ୍ତି। ଯଦି କାଇନେଟିକ ଏନର୍ଜି ପୋଜେସ କରିବେ, କାହିଁକି ନା molecules are always in motion. ତାହେଲେ ଏଠି ଆନ୍ସର କଣ ହୋଇପାରିବ ଯେ when the body is at higher kinetic energy। କେତେବେଳେ ଆସିବ? ଯେତେବେଳେ ହାୟର ଏନର୍ଜି ଆମେ ଦବା। ହାୟର ଏନର୍ଜି ଯଦି ଆମେ ହିଟ୍ ଫର୍ମରେ ଯଦି ଅଧିକା ଏନର୍ଜି ଦବା ସେ ବଡିଟାକୁ, ତାହେଲେ ସିଏ ମଲିକୁଲ୍ସ ଗୁଡା ବି ଅଧିକା ଏନର୍ଜି ଗେନ୍ କରିବେ ଆଉ ସେ ଅଧିକା ଜୋରେ ବି କଣ କରିବେ? ମୋସନ କରିବେ। ତାହେଲେ ସେଟା ହଉଛି ଗୋଟେ ଜିନିଷରେ, ଗୋଟେ ୱେରେ ହିଁ ଆମେ ହାୟର କାଇନେଟିକ ଏନର୍ଜି ମଲିକୁଲ୍ସ ପାଇପାରିବା। ସେଟା ହଉଛି ହାୟର ଟେମ୍ପରେଚରରେ। ହାୟର ଟେମ୍ପରେଚର ହିଁ ପାଇପାରିବା, ଆଉ କୌଣସି ୱେରେ ହିଁ ନାହିଁ। କାହିଁକିନା ଯେତେ ଟେମ୍ପରେଚର ଲୋ କରିବା, ଏନର୍ଜି ବି ଲୋ ହବ, ସେ ବି ଧୀରେ ଧୀରେ ମୁଭମେଣ୍ଟ କମିଯିବ। ଜିରୋ ହବ ନାହିଁ କେବେ, କିନ୍ତୁ ମୁଭମେଣ୍ଟ କମିଯିବ। But only at higher temperature, ଆମେ ସେ ଟେମ୍ପରେଚରରେ ହିଁ ହାୟର କାଇନେଟିକ ଏନର୍ଜି ପାଇପାରିବା ମଲିକୁଲ୍ସ ର। ତାପରେ ଦେଖିବା number 12, method of heat transfer by which heat is transferred from sun to earth. Sun to earth, imagine କରନ୍ତୁ, sun ରୁ ଯେତେବେଳେ earth କୁ ଲାଇଟ୍ ଆସୁଥାଏ କି ହିଟ୍ ବି ଆସୁଥାଏ, କଣ ଆସେ? ତା ମଝିରେ କଣ ଇଏ ଥାଏ? ତା ମଝିରେ ମିଡିୟମ କଣ ଥାଏ? ମଝିରେ କିଛି ଫେଜ ଆସେ ଯୋଉଥିରେ କି କିଛି ନାହିଁ, ସ୍ପେସ୍ ହିଁ ଥାଏ, ଆଉ କୌଣସି ମିଡିୟମ ହିଁ ନଥାଏ, ନା ଏୟାର ନା କିଛି ବି ନଥାଏ। ତ ସ୍ପେସ ରେ ବିନା ମିଡିୟମ ରେ ଯଦି ହିଟ୍ ଆସିପାରୁଛି, ସେଟା ହଉଛି ଗୋଟେ ମେଥଡ, ମନେ ରଖନ୍ତୁ, ସେଟା ହଉଛି ରେଡିଏସନ। ସେଟା ହଉଛି radiation. Radiation is a method of heat transfer in which it doesn't need any kind of medium. It doesn't need any kind of medium, that is a radiation. ସେଟା ଆନ୍ସର ହଉଛି ୟାର ରେଡିଏସନ। ନେକ୍ସଟ ଆସନ୍ତୁ number 13, when a ribbon of magnesium is burnt in air। ଗୋଟେ ଯେକୌଣସି ଗୋଟେ ମ୍ୟାଗ୍ନେସିୟମ, ଇମାଜିନ କରନ୍ତୁ ଗୋଟେ ମ୍ୟାଗ୍ନେସିୟମ ର ରିବନ, ଯଦି ତାକୁ ଆମେ ଏୟାର ରେ ବର୍ନ କଲେ, ଏୟାର ରେ ଯଦି ବର୍ନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ରଡ୍ୟୁସ ହବ। ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉଟା ଫର୍ମଡ ହେଲା, ସେଟା ହଉଛି example of a what kind of a change? Physical change ନା କେମିକାଲ ଚେଞ୍ଜ ନା ଟେମ୍ପୋରାରୀ ଚେଞ୍ଜ ନା ଅଲ୍ ଅଫ the ଏବଭ ନା କିଛି ନୁହେଁ ୟା ଭିତରୁ? ସୋ ଦେଖିବା, ସୋ ଚେଞ୍ଜ କଣ? ଚେଞ୍ଜ ହଉଛି ଅଫ ଟୁ ଟାଇପ। ସେଟା ହଉଛି ଆଇଦର ଫିଜିକାଲ ହେଇପାରେ, ନହେଲେ କେମିକାଲ ହେଇପାରେ। ଫିଜିକାଲ ଚେଞ୍ଜ ଟା ହଉଛି ନର୍ମାଲି କୁହାଯାଇଥାଏ ଯୋଉଥିରେ କି ତାର ଷ୍ଟେଟ ଚେଞ୍ଜ ହେଇଥାଏ କି କଲର ଚେଞ୍ଜ ହେଇଥାଏ କି ସେପ୍ ଚେଞ୍ଜ ହେଇଥାଏ, ବଟ୍ ତାର ଇଣ୍ଟରନାଲି କୌଣସି ପ୍ରକାର ଚେଞ୍ଜେସ୍ ହେଇନଥାଏ, ତାର ମଲିକୁଲାର କନଷ୍ଟ୍ରକ୍ସନ ରେ କୌଣସି ଚେଞ୍ଜେସ୍ ହେଇନଥାଏ। ଆଉ କେମିକାଲ ଚେଞ୍ଜ ରେ ଟୋଟାଲି ଗୋଟେ ନ୍ୟୁ ଟାଇପ ର ସବଷ୍ଟାନ୍ସ ତିଆରି ହେଇଥାଏ। ଆଉ all chemical changes are irreversible nature, ସେ କେବେ ରିଭର୍ସ ହିଁ ହେଇପାରେନି, ଗୋଟେ ନ୍ୟୁ ସବଷ୍ଟାନ୍ସ ତିଆରି ହେଇଥାଏ। ତ ଏଠି ଯଦି ଦେଖିବା, ଯେକୌଣସି ଜିନିଷକୁ ଆପଣ ବର୍ନ କରନ୍ତୁ, କ୍ୱେଶ୍ଚନଟା ବି କିଛି ବି ଥାଇପାରୁ, ଯଦି ଆପଣ ଖାଲି ଏତିକି ଜାଣନ୍ତୁ, ଯଦି କିଛି କୌଣସି ଜିନିଷକୁ ଆପଣ ବର୍ନ କରନ୍ତୁ, ସବୁବେଳେ ଗୋଟେ ନୂଆ ଜିନିଷ ହିଁ ତିଆରି ହେଇଥାଏ। ଆଉ ବର୍ନ କଲା ପରେ ସେ ଯୋଉ ନୂଆ ଜିନିଷଟା ତିଆରି ହେଇଥାଏ, ଯୋଉଟା କି ଆସ୍ ହେଇଥାଏ, ସେ ଆସ୍ଟା ଆଉ କେବେ ବି ବ୍ୟାକ୍ ହେଇପାରିବନି ତାର ପ୍ରିଭିୟସ ଷ୍ଟେଟକୁ, ସେ କେବେ ବି ଆଉ ବଦଳି ପାରିବନି। ମାନେ ଅଲୱେଜ ବର୍ଣ୍ଣିଂ ଯୋଉଟା ବି ହେଇଥାଏ, burning always is a chemical process. ତାହେଲେ ଏଥିରେ କିଛି ଭାବିବାର ନାହିଁ, କେମିକାଲ ଚେଞ୍ଜ ହିଁ ହେଇଥାଏ। ଇଏ ଚେଞ୍ଜଟା ଯୋଉ ବର୍ଣ୍ଣିଂ ହେଲା ପରେ ଯୋଉ ଚେଞ୍ଜ ହେଇଥାଏ, ସେଟା ହଉଛି କେମିକାଲ ଚେଞ୍ଜ। ତାହେଲେ ଏଠି ଯୋଉ ଆମେ ଦେଖୁଛନ୍ତି ମ୍ୟାଗ୍ନେସିୟମ ଯେତେ ବର୍ନ ହେଇଛି ଏୟାରରେ, ସେଟା ଗୋଟେ କିଛି ନାହିଁ, ଏଟା ଗୋଟେ କେମିକାଲ ଚେଞ୍ଜ। କାହିଁକିନା ତା ଯୋଉ ଆସ୍ଟା ତିଆରି ହବ, ସେଟା ବି ଆଉ ତାକୁ ଆମେ ଇରିଭର୍ସିବଲ, ସେଟା ଇରିଭର୍ସିବଲ ପ୍ଲସ୍ ଗୋଟେ new substance. Magnesium oxide is a different thing, ଆଉ ମ୍ୟାଗ୍ନେସିୟମ ବି ଖାଲି ଗୋଟେ ଡିଫରେଣ୍ଟ ଥିଙ୍ଗ। ତାହେଲେ ଏଟା ହଉଛି କଣ? Chemical change. Next ଆସନ୍ତୁ ଦେଖିବା 14, burning of candle is a dash change. ଏଠି ଯଦି ଆମେ କହିବା ବର୍ଣ୍ଣିଂ ଅଫ କ୍ୟାଣ୍ଡେଲ, ଏଟା ଫିଜିକାଲ ଚେଞ୍ଜ ନା କେମିକାଲ ଚେଞ୍ଜ ନା ବୋଥ ଫିଜିକାଲ ଆଉ କେମିକାଲ ଚେଞ୍ଜ ନା ଗୋଟେ ବାୟୋଲୋଜିକାଲ ଚେଞ୍ଜ ନା ଏ ଯଦି କୋଉଟା ବି ନୁହେଁ, ନନ୍। ସୋ ଦେଖିବା ଏଠି ଯଦି ଫିଜିକାଲ ଚେଞ୍ଜଟା କଣ, ମୁଁ ଯୋଉ ଆପଣଙ୍କୁ କହିଲି ଫିଜିକାଲ ଚେଞ୍ଜରେ ଗୋଟେ ଷ୍ଟେଟ ଚେଞ୍ଜ ହେଇଥାଏ, ନହେଲେ କଲର ଚେଞ୍ଜ ହେଇଥାଏ, ନହେଲେ ସେପ୍ ଚେଞ୍ଜ ହେଇଥାଏ, ତାର କୌଣସି ନ୍ୟୁ ସବଷ୍ଟାନ୍ସ ତିଆରି ହେଇନଥାଏ। ଆଉ କେମିକାଲ ଚେଞ୍ଜରେ ଗୋଟେ ନ୍ୟୁ ସବଷ୍ଟାନ୍ସ ତିଆରି ହେଇଥାଏ, ଆଉ ସେଟା କେବେ ରିଭର୍ସିବଲ କେବେ ବି ହେଇନଥାଏ, ଏଟା ଇରିଭର୍ସିବଲ ସବୁବେଳେ ହେଇଥାଏ। ଆଉ ଏଇ ଯୋଉ ବର୍ଣ୍ଣିଂ ଅଫ କ୍ୟାଣ୍ଡେଲ, ଇମାଜିନ କରନ୍ତୁ ଗୋଟେ କ୍ୟାଣ୍ଡେଲ ଆପଣଙ୍କ ସାମ୍ନାରେ ବର୍ନ ହଉଛି। କ୍ୟାଣ୍ଡେଲ ଯଦି ଆପଣଙ୍କ ସାମ୍ନାରେ ବର୍ନ ହେଲା, ତାହେଲେ ସେଟା କି ପ୍ରକାର ଚେଞ୍ଜ ହେଇଥାଇପାରେ? ଯଦି କ୍ୟାଣ୍ଡେଲ ଗୋଟେ ବର୍ନ ହଉଛି, ତାର ଯୋଉ ଆପଣ ଯୋଉ କ୍ୟାଣ୍ଡେଲଟା ଦେଖନ୍ତୁ, କ୍ୟାଣ୍ଡେଲର ଗୋଟେ ଫିତା ଥାଏ, ସେ ଯୋଉ ଫିତାଟା ବି ଗୋଟେ, ସେ ଫିତାରେ କଣ ଲାଗିଥାଏ? ଫିତାରେ ଲାଗିଥାଏ ନିଆଁ। ସେ ଯୋଉ ବର୍ନ କରୁଥାଏ ସେ ଯୋଉ ଫିତାଟା, ସେଟା କେବେ ବି, ସେଟା ଯେତେବେଳେ ଆସ୍ ହେଇଯାଏ, ସେଟା କେବେ ବି ବ୍ୟାକ୍ ହେଇପାରିବନି ଆଉ ତାର ଅରିଜିନାଲ ଷ୍ଟେଟକୁ। ଯଦି ସେଟା କେବେ ତାର ଅରିଜିନାଲ ଷ୍ଟେଟକୁ ବ୍ୟାକ୍ କରିପାରିବନି, ସେଟା ହଉଛି ନିହାତି ଚେଞ୍ଜ ହେଇଥିବ। ସେଟା ନିହାତି କଣ ହେଇଥିବ? କେମିକାଲ ଚେଞ୍ଜ ହେଇଥିବ। ଆଉ ଯେତେବେଳେ ଯଦି ଆଉ ଯୋଉ ଆମର ଯୋଉ ଦେଖିଲେ, ଏଇ ଯୋଉ ସାଇଡରେ ଯୋଉ ୱାକ୍ସ ଗୁଡା ଥାଏ, ୱାକ୍ସ ଗୁଡା ସେଟା ମେଲ୍ଟ କରିଥାଏ, ମେଲ୍ଟ କରିକି ତାର ସେପ୍ ଚେଞ୍ଜ ହେଇଯାଇଥାଏ। ସୋ ୱାକ୍ସିଂ ଯଦି ମେଲ୍ଟିଂ ହେଇଥାଏ, ତାର ସେପ୍ ଚେଞ୍ଜ ହେଇଥାଏ। ଆଉ ତାର ସେପ୍ ଟା ଯେହେତୁ ଚେଞ୍ଜ ହେଇଥାଏ, ସେଟା ଗୋଟେ ଥାଏ କଣ? Physical change. ସେଟା କଣ? Physical change means burning of candle. ଯେତେବେଳେ କ୍ୟାଣ୍ଡେଲ ଟା ବର୍ନ କରେ, ସେତେବେଳେ ଦୁଇଟା ଚେଞ୍ଜ ସାଇମଲଟେନିୟସଲି ହେଇଥାଏ। ସେଟା କଣ? Physical change as well as chemical change. ତାହେଲେ ଆନ୍ସର ହବ ଏଠି both A and B. Both A and B ହଉଛି ଆନ୍ସର। ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ନିଶ୍ଚିତ ରଖିବେ। ନମ୍ବର ଦେଖିବା 15. This is known as blue vitriol. Blue vitriol ଗୋଟେ ହଉଛି କମନ ନେମ୍। କମନ ନେମ୍ କାହାର? ବ୍ଲୁ ଭିଟ୍ରିଅଲ ର କମନ ନେମ୍ ଟା କିଏ? ବ୍ଲୁ ଭିଟ୍ରିଅଲ ଟା କାହାର କମନ ନେମ୍? ବ୍ଲୁ ଭିଟ୍ରିଅଲ ହଉଛି କମନ ନେମ୍ ପଟାସିୟମ ସଲଫେଟ। ନା, ଏଟା ନୁହେଁ। ଆଇରନ୍ ସଲଫେଟ ବି ନୁହେଁ। କପର ହାଇଡ୍ରୋକ୍ସାଇଡ ବି ନୁହେଁ। ଏଟା ହଉଛି କାହାର? Crystals of copper sulphate. Copper sulphate ର ଯଦି ଆମେ ଦେଖିବା, ଯଦି ଆମେ ତାର କାହାର, ତାର କପର ସଲଫେଟ ର ଗୋଟେ କମନ ନେମ୍ ତାର ଯଦି ଆମେ କମନଲି ଆମେ ତାକୁ ଜାଣନ୍ତି ବ୍ଲୁ ଭିଟ୍ରିଅଲ ରେ। ବ୍ଲୁ କଲର ହଉଛି କପର ସଲଫେଟ ର, ତାକୁ ବ୍ଲୁ ଭିଟ୍ରିଅଲ ନାଁରେ ଆମେ ତାକୁ ଜାଣିଛନ୍ତି। ଦେଖିବା ଆସନ୍ତୁ 16 ନମ୍ବର କ୍ୱେଶ୍ଚନ ରେ କଣ ଅଛି। This is not a physical property of a substance. Substance ର କୋଉ କୋଉ ଜିନିଷଟା ଯୋଉ ଅଛି, କଲର, ସେପ୍, ଷ୍ଟେଟ୍ ଆଉ ଫ୍ଲେମେବିଲିଟି, ୟା ଭିତରୁ କୋଉଟା ଫିଜିକାଲ ପ୍ରପର୍ଟି ରେ ହିଁ ଯାଏ ନାହିଁ? ଫିଜିକାଲ ପ୍ରପର୍ଟି ଆପଣ ଯୋଉ ଫିଜିକାଲ ଚେଞ୍ଜ ଆପଣ ଯୋଉ ଡିସ୍କସ କଲେ, ତା ଦେହରେ ଯୋଉ କହିଲେ ଫିଜିକାଲ ପ୍ରପର୍ଟି ରେ ସେପ୍, ଷ୍ଟେଟ୍, ମାନେ ଗୋଟେ ଷ୍ଟେଟ୍ ରୁ ଆଉ ଗୋଟେ ଷ୍ଟେଟ୍ ବଦଳିବା, ମାନେ ସଲିଡ ରୁ ଲିକ୍ୱିଡ ହବା, ସେଗୁଡା ବି ଫିଜିକାଲ ଷ୍ଟେଟ୍ ରେ ଯାଏ। କଲର ଯଦି ବ୍ଲାକ୍ ଅଛି, ତା ଉପରେ ପେଣ୍ଟିଂ କରିଦେଇ ହ୍ୱାଇଟ୍ କରିଦବା, ତାହେଲେ ସେଟା ଜିନିଷଟାର ଆକ୍ଚୁଆଲି ମଲିକୁଲାର କନଷ୍ଟ୍ରକ୍ସନ କେବେ ଚେଞ୍ଜ ହୁଏନି। ତାହେଲେ ସେଇ ଯୋଉ ତିନିଟା ହଉଛି କଲର, ସେପ୍ ଆଉ ଷ୍ଟେଟ୍, ଏଗୁଡା ହଉଛି ଫିଜିକାଲ ପ୍ରପର୍ଟି। କିନ୍ତୁ ଫ୍ଲେମେବିଲିଟିଟା related to its burning quality ଆସିବ। କେତେ ଜୋରେ ସେ କଣ କାହାର କେତେ ସେ କେତେ ଫ୍ଲେମ୍, କେତେ ଜୋରେ ସିଏ ନିଆଁ ଲାଗିପାରିବ, କେତେ ସ୍ପିଡରେ ନିଆଁ ଲାଗିପାରିବ, ତାର ସେଇ କ୍ୱାଲିଟିଟା ଦେଖାଏ। ସେଟା ହଉଛି କେବେ ବି ତାର ଫିଜିକାଲ ପ୍ରପର୍ଟି ନୁହେଁ, ଏଟା ହଉଛି ତାର କେମିକାଲ ପ୍ରପର୍ଟି। ତାହେଲେ ଆନ୍ସର ହଉଛି which is not a physical property, ସେଟା ହଉଛି ତାର ଏଟା କଣ? Flammability. Number 17 ଦେଖିବା, the process by which salt is obtained. The process by which the salt is obtained by the evaporation of the sea water. Sea water ଟାକୁ ଯେତେବେଳେ evaporate କରିବା ଆଉ slow evaporation କରିବା, ଧୀରେ ଧୀରେ ଯୋଉ ନର୍ମାଲି ଏଟା ବାହାରେ ପକେଇ ଦେଇଥାନ୍ତି, ଯୋଉ sea water ରେ ଯୋଉ process ରେ ଆମର ଲୁଣଟା ମରାଯାଏ near the coastal areas, ସେଟା କୋଉ ମେଥଡ, ସେ ପ୍ରୋସେସଟା ଆକ୍ଚୁଆଲି କଣ ଫଲୋ କରାଯାଏ? ସବ୍ଲିମେସନ। ଯଦି ମୁଁ କହିବି ସବ୍ଲିମେସନ, ସବ୍ଲିମେସନ ହଉଛି ଗୋଟେ ହଉଛି ମେଥଡ ଇନ which directly କଣ କରାଯାଏ, ସଲିଡ ଷ୍ଟେଟଟା ଚେଞ୍ଜ ହେଇଯାଏ ଗ୍ୟାସିୟସ୍ ଷ୍ଟେଟ କୁ without coming into the ଆମର liquid state by absorbing the heat. But ଯେତେବେଳେ ସେଇ ଯୋଉ ମେଥଡରେ ଲିକ୍ୱିଡ ଷ୍ଟେଟ୍ ହିଁ ଆସେ ନାହିଁ, କିନ୍ତୁ ଏଠି ଆମର କଣ ହେଇଥାଏ, ନର୍ମାଲି ଆମର ଲିକ୍ୱିଡ ରୁ ଆସିଥାଏ କୋଉଠିକି? ସଲିଡ ଷ୍ଟେଟ କୁ। ତାହେଲେ ସବ୍ଲିମେସନଟା ହଉଛି ନୁହେଁ। ଆଉ କଣ୍ଡେନସେସନ, କଣ୍ଡେନସେସନ ରେ କଣ ହେଇଥାଏ? କଣ୍ଡେନସେସନ ଗୋଟେ ଚେଞ୍ଜ ଯୋଉଥିରେ କି ଗ୍ୟାସିୟସ୍ ଷ୍ଟେଟ ଟା ହେଇଯାଇଥାଏ କନଭର୍ଟ ଲିକ୍ୱିଡ ଷ୍ଟେଟ କୁ by giving out the heat energy. By giving out the heat energy, ସେଟା ହଉଛି କଣ୍ଡେନସେସନ। ଏଠି ତ ଗ୍ୟାସ ର କିଛି ନାହିଁ, ଏଠି ନର୍ମାଲି ଲିକ୍ୱିଡ ଟା ଇଭାପୋରେଟ ହେଇଯାଇଥାଏ। ତାହେଲେ ଏଠି କଣ ହେଇଥାଏ? ଏଥିରେ ବି ଏଟା ବି କଣ୍ଡେନସେସନ ନୁହେଁ। ଗାଲଭାନାଇଜେସନ ଟୋଟାଲ ଗୋଟେ ଡିଫରେଣ୍ଟ ଟାଇପ ଅଫ ପ୍ରୋସେସ, ଯୋଉଥିରେ କି ଆମର ଜିଙ୍କ ର ଗୋଟେ ପରତ ଚଢା ଯାଇଥାଏ କାହା ଉପରେ? ଆମର ଆଇରନ୍ ଉପରେ, ଯୋଉଥିରେ କି କଳଙ୍କି ନ ଲାଗିବା ପାଇଁ ଗୋଟେ ପରତ ଚଢା ଯାଇଥାଏ, ସେଟା ହଉଛି ଗାଲଭାନାଇଜେସନ। ଏଟା ବି ନୁହେଁ। ୟାର ଆନ୍ସର ହଉଛି କଣ? ୟାର ଆନ୍ସର ହଉଛି କ୍ରିଷ୍ଟାଲାଇଜେସନ, ଯୋଉ ପ୍ରୋସେସ ରେ ସ୍ଲୋ ଇଭାପୋରେସନ ହେଇଥାଏ, ସ୍ଲୋ ଇଭାପୋରେସନ ହେଇକି କ୍ରିଷ୍ଟାଲ୍ସ ଅଫ ଯୋଉ ଆମର ଯୋଉ ସଲ୍ଟ ପ୍ରଡ୍ୟୁସ ହେଇଥାଏ in the lower part of the bottom part, ସେଇଟା ହଉଛି ଆମର କ୍ରିଷ୍ଟାଲାଇଜେସନ ପ୍ରୋସେସ। ମନେ ରଖିବେ, the process by which salt is obtained by the evaporation of sea water is crystallization. ତାପରେ ଦେଖିବା ନମ୍ବର 18, NaHCO3 is dash. କଣ ସେଟା? ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଟା ହଉଛି ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁ ରୁ ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ସବୁ ଏଇଟା ହଉଛି ଗୋଟେ କମନ କ୍ୱେଶ୍ଚନ। ଏଇ କମନ କ୍ୱେଶ୍ଚନ ର ନାଁ ଆଇଦର ଉଲ୍ଟା ହେଇକି ଆସିବ, ନହେଲେ ଏମିତି ଆସିବ, ସେଟା ଏମିତି ସେମିତି ହେଇକି ଆସିବ। ୟାର ବହୁତ ରିଲେଟେଡ କ୍ୱେଶ୍ଚନ ଅଛି, ମୁଁ ତାକୁ ଆପଣଙ୍କୁ କହିଦେବି ଏବେ। NaHCO3 ଯଦି ଆମେ କେମିକାଲି ତାକୁ ପଢିବାକୁ ଚାହିଁବା, Na for sodium, H for hydrogen, CO3 for carbonate. ତାହେଲେ ପଢିବା sodium hydrogen carbonate. Sodium hydrogen carbonate, ତାକୁ ତାର ଅନ୍ୟ ନାଁ ବି ତାକୁ ଆମେ କୁହନ୍ତି sodium bicarbonate. Sodium bicarbonate is a dash. କଣ ତାର କମନ ନେମ୍ ଟା କଣ? ତାକୁ ଆମେ ଜଣାଶୁଣା ନାଁଟାକୁ ଆମେ କଣ? ୱାସିଂ ସୋଡା ନା, ଏଟାକୁ ଆମେ କୁହନ୍ତି ବେକିଂ ସୋଡା। କଣ କୁହନ୍ତି? ବେକିଂ ସୋଡା, ଯୋଉଥିରେ କି ଆମର ଯୋଉ ମାନେ ନର୍ମାଲି ବେକ୍ କରାଯାଏ, ଯୋଉ ଆମର ନର୍ମାଲି ଯୋଉ ବରା ଫରା ଛାଣିଲା ବେଳେ ନର୍ମାଲି ସେଟାକୁ ପକାଯାଏ, ଯୋଉଥିରେ କି ସେଟା ଫୁଲିବାରେ ସାହାଯ୍ୟ କରେ। ବେକିଂ ସୋଡା ନର୍ମାଲି ଅନ୍ୟ କୌଣସି ଜିନିଷ ବେକ୍ କଲା ବେଳେ, କେକ୍ ବେକ୍ କଲା ବେଳେ ବି ଏଟା ୟୁଜ କରାଯାଇଥାଏ। ତାହେଲେ NaHCO3 ହଉଛି ବେକିଂ ସୋଡା, ତାର କମନ ନେମ୍ ହଉଛି ବେକିଂ ସୋଡା। ଏଟା ହଉଛି ଉଲ୍ଟା ବି ତାର ଆନ୍ସର କ୍ୱେଶ୍ଚନ ଆସିପାରେ, ତାକୁ ବହୁତ ଇମ୍ପୋର୍ଟାଣ୍ଟ, ଏଟା ଟିକେ ଭଲସେ ଦେଖିଥିବେ। ନମ୍ବର 19 ଦେଖିବା, ସାଗିଂ। ଏଟା ଗୋଟେ କ୍ୱେଶ୍ଚନ ରିଲେଟେଡ ଟୁ ଆମର ଏଭ୍ରିଡେ ସାଇନ୍ସ। ଆମେ ଏଭ୍ରିଡେ ଦେଖୁଛନ୍ତି ଇଲେକ୍ଟ୍ରିକାଲ ୱାୟାର, କିନ୍ତୁ ସମର ସିଜନ ଇଲେକ୍ଟ୍ରିକାଲ ୱାୟାରଟା ଗୋଟେ ଅଧିକା ଟିକେ ଝୁଲା ଭଳିଆ ଆପଣଙ୍କୁ ଦେଖାଯାଏ। ସେଟା କଣ କୁହାଯାଏ? ସେଇ ଇଫେକ୍ଟଟା କୁହାଯାଏ ସାଗିଂ। ସାଗିଂ କଣ ମୁଁ ଆଉଥରେ କହୁଛି, କିନ୍ତୁ ପଢି ଦଉଛି କ୍ୱେଶ୍ଚନଟା, ଶୁଣନ୍ତୁ। Sagging of electrical wires in summers is because of dash. କୋଉ ରିଜନ ପାଇଁ ସାଗିଂ ହେଇଥାଏ? ଇଲେକ୍ଟ୍ରିକାଲ ୱାୟାର୍ସ ଜାଣିଛନ୍ତି ସେଟା ମେଟାଲରେ ତିଆରି। ଇଲେକ୍ଟ୍ରିକାଲ ୱାୟାର ଯୋଉଟା ମେଟାଲରେ ତିଆରି, ମେଟାଲ ଆପଣ ଜାଣିଛନ୍ତି ଗୋଟେ ହାଇଲି ମାନେ ଗୁଡ କଣ୍ଡକ୍ଟର ଅଫ ହିଟ୍ ହେଇଥାଏ। ସମର ସିଜନରେ ଯେତେବେଳେ ସନଲାଇଟ ଅଣ୍ଡରରେ ଡାଇରେକ୍ଟଲି ଆସେ, କାହିଁକି ନା ସେଟା ହଉଛି ତ ଡାଇରେକ୍ଟଲି ବାହାରେ ହିଁ ଥାଏ, ବାହାରେ ଥାଏ, ଯେହେତୁ ସମର ସିଜନରେ ଡାଇରେକ୍ଟଲି ହିଟ୍ କଣ୍ଟାକ୍ଟର ଆସେ, ଯଦି ଦ୍ୱିପହର ବେଳେ ଯଦି ପୁରା 50 ଆଉ 35 କି ମେ ବି ଯଦି 45 ଡିଗ୍ରୀ ସେଲସିୟସରେ ପୁରା କଣ୍ଟିନ୍ୟୁଅସଲି 3 ଟୁ 4 ଆୱାର୍ସ ରହିବ, ତାହେଲେ ଯୋଉ ଯେକୌଣସି ମେଟାଲ ବି ସେ କଣ କରିବ? ଏକ୍ସପାଣ୍ଡ କରିବ। ଏକ୍ସପାଣ୍ଡ ହେଲା ପରେ ଯୋଉ ଟାଇଟଲି ଆପଣ ଇମାଜିନ କରନ୍ତୁ, ଦୁଇଟା ପୋଲ ଭିତରେ କଣ ଥାଏ? ଦୁଇଟା ପୋଲ ଭିତରେ କଣ ଥାଏ? ଦିଟା ପୋଲ ଭିତରେ ଟାଣିକି ବନ୍ଧା ଯାଇଥାଏ। କୋଉଟା ଟାଣିକି ବନ୍ଧା ଯାଇଥାଏ? ଆମର ତାରଟାକୁ, ଯୋଉ ଆମର ଇଲେକ୍ଟ୍ରିକ ୱାୟାରଟା ତାରଟା ବନ୍ଧା ହେଇଥାଏ। କିନ୍ତୁ ନର୍ମାଲି ଆମର ଯଦି ଦେଖିବା, ନର୍ମାଲି ଦେଖିବା ସମର ସିଜନରେ ସେ ଏକ୍ସପାଣ୍ଡ ହେଇଯାଏ, ଯୋଉଥିପାଇଁ କି ଆମର ଏମିତି ଗୋଟେ ଏମିତି ଦେଖାଯାଏ। ଏଇଟା ହଉଛି କୁହାଯାଏ କଣ? ଝୁଲିଲା ଭଳିଆ, କାହିଁକି ନା ସେ ନର୍ମାଲି ଏକ୍ସପାଣ୍ଡ ହେଇଯାଏ। ଏକ୍ସପାଣ୍ଡ ହେଇଗଲେ ସେ ଝୁଲିଲା ଭଳିଆ ଦେଖାଯାଏ। ଏଇ ଯୋଉ ଝୁଲିଲାର ପୋଜିସନଟା କଣ କୁହାଯାଏ? ସ୍ୟାଗ। ଆଉ ଇଲେକ୍ଟ୍ରିକାଲ ମାନେ ସାଗିଂ ଗୋଟେ ଇଲେକ୍ଟ୍ରିକାଲ ୱାୟାର ସେ ଯୋଉ ମାନେ ଯୋଉ ଜିନିଷଟା କ୍ରିଏଟ ହେଇଥାଏ ତାକୁ କୁହାଯାଏ ସାଗିଂ। ସେଇଟା କଣ ପାଇଁ ହେଇଥାଏ ସେଠୁ ଆପଣ ଜାଣିପାରୁଥିବେ। ଏହାର ଆନ୍ସର ହଉଛି ଗୋଟେ, ସେଟା ହଉଛି କଣ? Expansion of metals on heating. Expansion of metals on heating ହଉଛି ଆନ୍ସର। ନେକ୍ସଟ ଆସିବା ଦେଖନ୍ତୁ 20, as washing soda is dash: calcium carbonate ନା କ୍ୟାଲସିୟମ ସଲଫେଟ ନା ସୋଡିୟମ କାର୍ବୋନେଟ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନା ଏମାନଙ୍କ ଭିତରେ କୌଣସିଟା ବି ନୁହେଁ। ଆପଣ ୟାର ଆନ୍ସର ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏଟା ବହୁତ ଇଜି ଆଉ ବହୁତ କମନ, ଯେମିତି କି ବେକିଂ ସୋଡା ଆମେ ଜାଣିଲେ ସେଭଳିଆ ୱାସିଂ ସୋଡାର ବି ବହୁତ ଇଜି ଆଉ ତାର କେମିକାଲ ଫର୍ମୁଲା ସହିତ ଆମକୁ ଏଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନମ୍ବର 21 ଦେଖିବା, ମେଲେବିଲିଟି। ମେଲେବିଲିଟି ଗୋଟେ ହଉଛି ପ୍ରପର୍ଟି, ମେଲେବିଲିଟି ଗୋଟେ କ୍ୟାରେକ୍ଟରିଷ୍ଟିକ ଯଦି କହିବା, ମେଟାଲର ଗୋଟେ characteristic is a property or property by which କଣ ହେଇଥାଏ, ଯୋଉ ପ୍ରପର୍ଟିରେ କଣ ହେଇଥାଏ, ଗୋଟେ ମେଟାଲର ଯୋଉ ଆମର ପ୍ରପର୍ଟି ଥାଏ ସେ ମେଟାଲରେ ମେଲେବିଲିଟି ପ୍ରପର୍ଟିଟା କଣ ଶୋ କରେ, ସେ ମେଲେବିଲିଟି ପ୍ରପର୍ଟି କଣ ଦେଖାଏ? Metal can be burnt ନା impossible, metal cannot be burnt, ଏଟା ବି ନୁହେଁ। Metal can be stretched into wires ନା ଏଟା ନୁହେଁ। ଏଇ ଯୋଉ ମେଟାଲଟା ୱାୟାରରେ ଷ୍ଟ୍ରେଚଡ ହେଇପାରିବ ସେଟା ହଉଛି ଗୋଟେ ଦେଖାଏ, ସେଟା କଣ? ସେଟା ହଉଛି ଡକ୍ଟାଇଲିଟି, ଡକ୍ଟିଲିଟି ସେଟା ଦେଖାଏ। ଆଉ metals can be converted into thin sheets, ଏଇଟା ହଉଛି ତାର answer. Metals can be converted into thin sheets, ଏଇଟା ହଉଛି ଆନ୍ସର। ମେଲେବିଲିଟି ମିନ୍ସ ମେଟାଲ ଯୋଉ ଆପଣ ଦେଖୁଛନ୍ତି, ଥାଳି ଖାଉଛନ୍ତି, ଥାଳି ପ୍ଲେଟ ସବୁ ତିଆରି ହଉଛି ମେଟାଲ୍ସ ରେ, ସେଟା ହଉଛି ମାନେ ତାର ସେଟା ହଉଛି ପ୍ରପର୍ଟି ପାଇଁ ସେଟା ପସିବଲ ହେଇପାରୁଛି। କାହିଁକିନା ମେଲେବିଲିଟି ଆପଣ ଯେକୌଣସି ବି ଗୋଟେ ମେଟାଲକୁ ଆଣିକି ଯଦି ପିଟିବେ ସେ ଦେଖିବେ ଚେପା ହେଇଯିବ, ଗୋଟେ ଫ୍ଲାଟ ଟାଇପରେ ସେ ହେଇଯିବ। ସେଇଟା ହଉଛି ତାର କ୍ୱାଲିଟି, ସେଇଟା ହଉଛି ମେଲେବିଲିଟି ପ୍ରପର୍ଟି। ଆଉ ମେଲେବିଲିଟି ପ୍ରପର୍ଟିଟା ହଉଛି metals can be converted into thin sheets. ତାହେଲେ ଆନ୍ସର ହଉଛି ସି। ଏଣ୍ଡ ଦେଖିବା ନେକ୍ସଟ 22 ନମ୍ବର, 22 ନମ୍ବରରେ ଦେଖିବା synthetic indicator. Synthetic indicator used to test an acid or a base. ଆପଣ ଫାର୍ଷ୍ଟ ମନେ ରଖନ୍ତୁ ଏସିଡ ଆଉ ବେସ୍ ଯୋଉ ଟୁ ଟାଇପ୍ସ ଅଫ ଲିକ୍ୱିଡ୍ସ, ଆଉ ଯଦି କହିବା ଏସିଡ ବେସ୍ ଆଉ ନ୍ୟୁଟ୍ରାଲ ଥିଙ୍ଗ, ନ୍ୟୁଟ୍ରାଲ ସଲ୍ୟୁସନ୍ସ, ଯଦି ତିନିଟା ପ୍ରକାର ଥାଏ ତା ଦେହରୁ ଆମେ ଜାଣିବା କେମିତି କୋଉଟା ଏସିଡ, କୋଉଟା ବେସ୍, କୋଉଟା ହଉଛି ଆମର ନ୍ୟୁଟ୍ରାଲ। ତାକୁ ତ ଆମେ ଡାଇରେକ୍ଟ ପିଇ ପାରିବାନି, କାହିଁକି ନା ଏସିଡ ଗୁଡା ବହୁତ ଡେଞ୍ଜରସ୍ ଆଉ ବେସ୍ ବି ବହୁତ ଡେଞ୍ଜରସ୍। ତାହେଲେ ତାକୁ ଆମେ କିଛି ଇଣ୍ଡିକେଟର ୟୁଜ କରିବା। କଣ କରିବା ପାଇଁ? କିଛି ଇଣ୍ଡିକେଟର ୟୁଜ କରିବା ତାକୁ ଜାଣିବା ପାଇଁ ଏଟା କି ପ୍ରକାର ଏସିଡ କି ବେସ୍ କି ଆମର କୋଉଟା କି ଆମର ନ୍ୟୁଟ୍ରାଲ। ତ ସେଥିପାଇଁ ଇଣ୍ଡିକେଟର ହଉଛି ଦୁଇଟା ଟାଇପର ଥାଏ, ଗୋଟେ ହଉଛି ନ୍ୟାଚୁରାଲ ଇଣ୍ଡିକେଟର ଆଉ ଗୋଟେ ଥାଏ ଆମର ମେନ୍ ମେଡ୍ ଇଣ୍ଡିକେଟର, ଯୋଉଟା କି ସିନ୍ଥେଟିକ ଇଣ୍ଡିକେଟର ବି କୁହାଯାଏ। ତ ନ୍ୟାଚୁରାଲ ଇଣ୍ଡିକେଟରରେ ଆମର ଚାଇନା ରୋଜ, ଯୋଉଟା କି ଆମର ନର୍ମାଲି ମନ୍ଦାର ଫୁଲ ବୋଲି କହିଥାନ୍ତି, ଚାଇନା ରୋଜ, ଟର୍ମେରିକ, ଆଉ ଟର୍ମେରିକ ମାନେ ଆମର ହଳଦୀ ଗୁଣ୍ଡ ବି ଆମେ ୟୁଜ କରନ୍ତି, ଆଉ ପ୍ଲସ୍ ଆମେ ଲିଟମସ୍ ପେପର ବି ୟୁଜ କରନ୍ତି, ଯୋଉଟା କି ନ୍ୟାଚୁରାଲ ଆମର ହେଇଥାଏ। ନ୍ୟାଚୁରାଲି ଆମେ ଏଟା ମାନେ ଆଭେଲେବୁଲ କରିପାରିବା, ତିଆରି କରିପାରିବା, ଯୋଉଟା କି ଆଭେଲେବୁଲ ଆମେ ନ୍ୟାଚୁରାଲି ହିଁ ଆମର ନ୍ୟାଚୁରରୁ ମିଳିଥାଏ ଜିନିଷ ଗୁଡା, ଯୋଉଥିରେ କି ଜିନିଷ ତିଆରି ହେଇଥାଏ। ତ ଲିଟମସଟା ଯୋଉଥିରେ ତିଆରି ହେଇଥାଏ ଏଟା ନ୍ୟାଚୁରାଲି ଆମକୁ ମିଳିଥାଏ। ବଟ୍ ଯଦି ଆମେ କହିବା ସିନ୍ଥେଟିକ, ସିନ୍ଥେଟିକ ମାନେ ଟୋଟାଲି ମେନ୍ ମେଡ୍, ଯୋଉଟା କି ଆମେ କେମିକାଲ୍ସ ତିଆରି କରନ୍ତି, ସେଟା ହଉଛି ଦୁଇ ପ୍ରକାର ମୁଁ ଯଦି କହିବି, ସେଟା ହଉଛି ଫେନୋଫଥାଲିନ ଆଉ ଗୋଟେ ହଉଛି ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜ ଗୋଟେ ଏଠି ଅପସନରେ ଅଛି, ତାହେଲେ ଏଇଟା ହଉଛି ଆନ୍ସର ଆମର କଣ ହବ? Methyl orange. Methyl orange ହଉଛି ଗୋଟେ ସିନ୍ଥେଟିକ ଆରେ ସିନ୍ଥେଟିକ ଇଣ୍ଡିକେଟର ଯୋଉଟା କି ଟେଷ୍ଟ କରିବା ପାଇଁ ୟୁଜ ହେଇଥାଏ ଏସିଡ କିମ୍ବା ବେସ୍, ଯୋଉଟା କି ତାର ଆନ୍ସର ହଉଛି ମିଥାଇଲ ଅରେଞ୍ଜ। ନେକ୍ସଟ ଆସନ୍ତୁ 23, a neutralization reaction shows a reaction between dash and dash. କାହା କାହା ଭିତରେ ରିଆକ୍ସନ ହେଲେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଇଥାଏ, ମାନେ ଜିନିଷଟା ନ୍ୟୁଟ୍ରାଲ ହେଇଯାଇଥାଏ। ଯଦି ଆମେ ଦେଖିବା, ଗୋଟେ ଗୋଟେ ଆଣିବା ଆଉ ଗୋଟେ ଜିନିଷ ଆଣିବା, ଯଦି ତାକୁ ଆମେ ରିଆକ୍ଟ କରିବା, କେମିକାଲି ରିଆକ୍ଟ କରିବା, ତାହେଲେ ଆମର ନିଶ୍ଚିତ ଗୋଟେ ନ୍ୟୁଟ୍ରାଲ ସଲ୍ୟୁସନ ମିଳିବ। ନର୍ମାଲି ଜାଣନ୍ତୁ, ନ୍ୟୁଟ୍ରାଲ ମାନେ ୱାଟର ମିଳିବ, ନହେଲେ ସଲ୍ଟ ମିଳିବ, ସେଟା ହଉଛି ନ୍ୟୁଟ୍ରାଲ ସଲ୍ୟୁସନ। ତାର ଇୟାର ଆନ୍ସରଟା ହଉଛି ଏସିଡ ଆଣ୍ଡ ବେସ୍। ଇୟାର କମନ, ଏଟା ବହୁତ common question. Acid and base ରେ ଯେତେବେଳେ ରିଆକ୍ସନ ହେଇଥାଏ, ତାହେଲେ ଆମର କଣ ହେଇଥାଏ? ସେଟା ହଉଛି ଆମର ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଇଥାଏ। ଆମର ଆଉଟପୁଟ କଣ ଆସେ? ୱାଟର ଆଣ୍ଡ ସଲ୍ଟ ଆସିଥାଏ। ମୁଁ ଯଦି କମନ ଏକ୍ସାମ୍ପଲ ବି ଗୋଟେ ଦେବି, ଯଦି ଆମର ଦେଖିଥିବେ ଆପଣ ନର୍ମାଲି ଖାଇସାରିଲା ପରେ କିଛି ଯଦି ତେଲିଆ ମେଲିଆ ଜିନିଷ ଖାଇ ଦେଇଛନ୍ତି, ତାହେଲେ ସେଟା ପେଟରେ କଣ ହେଇଯାଇଥାଏ? ପେଟରେ ହେଇଯାଇଥାଏ ଆମର ଏସିଡ ହେଇଯାଇଥାଏ, ଯୋଉଥିପାଇଁ ଆମର ହେକ୍ଟି ଆସେ, ଆମର ଛାତି ଟିକେ ଜଳିଲା ଭଳି ବି ଲାଗେ। ସେଇ ଯୋଉ ଜିନିଷଟାକୁ ଆମେ ଦୂର କରିବା ପାଇଁ ଆମେ ଇନୋ ଖାଇଥାନ୍ତି। ଇନୋ ହଉଛି ଗୋଟେ ବେସ୍। ଇନୋ ହଉଛି ଗୋଟେ ବେସ୍, ଯୋଉଟା କି ତାକୁ ବେସ୍ ପାଣିରେ ପକେଇକି ଯଦି ଆମେ ଖାଇଦବା, ଆମର ଯୋଉ ପେଟରେ ଯୋଉ ଏସିଡ ଥାଏ, ସେ ବେସ୍ ସହିତ ରିଆକ୍ଟ କରିକି ନ୍ୟୁଟ୍ରାଲାଇଜେସନ ରିଆକ୍ସନ ହେଇଯାଏ, ଯୋଉଥିପାଇଁ କି ଆମର କଣ ରିଆକ୍ସନ କଣ କି ନର୍ମାଲ ୱାଟର ଫର୍ମ ହେଇଯାଏ ଆଉ ସଲ୍ଟ ଫର୍ମ ହେଇଯାଏ, ଯୋଉଥିପାଇଁ କି ଆମକୁ ଆରାମ ବି ଲାଗେ। ଆଉ କୌଣସି ଯୋଉ ପ୍ରୋବ୍ଲେମ ଆମର କ୍ରିଏଟ ହେଇଥିଲା ଏସିଡ ହବା ଦ୍ୱାରା, excess amount of acid produce ହବା ଦ୍ୱାରା, ସେଟା ବି ଆମର ନ୍ୟୁଟ୍ରାଲାଇଜ ହେଇଯାଏ, ୱାଟରରେ ସେଟା କନଭର୍ଟ ହେଇଯାଏ। ୱାଟର ଜାଣିଛନ୍ତି କୌଣସି ହିଁ ପ୍ରୋବ୍ଲେମ କ୍ରିଏଟ କରେ ନାହିଁ। ତ ଏଇଟା ହଉଛି ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତାର ମୁଁ ପ୍ରାକ୍ଟିକାଲ ଲାଇଫ ଏକ୍ସାମ୍ପଲ ବି କହିଦେଲି, ଏଟା ବି କ୍ୱେଶ୍ଚନ ହେଇ ଆସିପାରେ। ତ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା 24, substances whose solutions do not change the color of an indicator in any way are called what kind of substances? କୋଉ substances, ଯେକୌଣସି ବି ଇଣ୍ଡିକେଟର ଆପଣ ଆଣନ୍ତୁ, ସେ କୌଣସି ଚେଞ୍ଜ ହିଁ କରିବନି, ଯାହା ଥିଲା ସେୟା ରହିବ। ସେ ଆଇଦର ମାନେ ନା ମିଥାଇଲ ଅରେଞ୍ଜ ବି ଚେଞ୍ଜ ହବ, ନା ତାର ଫିନୋଲଫଥାଲିନ ବି ଚେଞ୍ଜ ହବନି। କୌଣସି ବି ଇଣ୍ଡିକେଟର ଆପଣ ଚାଇନା ରୋଜର ବି କିଛି ନା କିଛି ଇଣ୍ଡିକେଟର ତିଆରି କରନ୍ତୁ, ସେ କୌଣସି ବି ଚେଞ୍ଜେସ୍ ଆସିବନି, ସେମ୍ କଲର ରହିବ, ସେମ୍ ଚେଞ୍ଜେସ୍। ସେଟା ନା ବେସିକ ସବଷ୍ଟାନ୍ସ ନା ଏସିଡିକ ସବଷ୍ଟାନ୍ସ, ସେଟା ହଉଛି ନ୍ୟୁଟ୍ରାଲ ସବଷ୍ଟାନ୍ସ। ୱାଟରରେ ଆପଣ ଯାହା ବି ବୁଡାନ୍ତୁ, ସେଟା କିଛି ବି ଚେଞ୍ଜେସ୍ ହବନି, କାହିଁକିନା ୱାଟରଟା ହଉଛି କଣ? Neutral substance. ତାହେଲେ ଏଟା ବି ଆନ୍ସର କଣ ହବ? ବହୁତ କମନ ଆଉ ବହୁତ ଇଜି କ୍ୱେଶ୍ଚେନ୍। ତାହେଲେ ନ୍ୟୁଟ୍ରାଲ ସବଷ୍ଟାନ୍ସରେ କୌଣସି କଣ ଆସିବନି? ଚେଞ୍ଜେସ୍ ଆସିବନି, କୌଣସି ଚେଞ୍ଜେସ୍ ଆସିବନି। ସି ହଉଛି ଆନ୍ସର, ନ୍ୟୁଟ୍ରାଲ ସବଷ୍ଟାନ୍ସ। ନେକ୍ସଟ ଆସିବା last question, which of the following is an organic acid? ୟା ଭିତରୁ କୋଉଟା ଗୋଟେ ଅର୍ଗାନିକ ଏସିଡ? ମନେ ରଖନ୍ତୁ, ଅର୍ଗାନିକ ଏସିଡ ଟା କଣ? ଅର୍ଗାନିକ ଏସିଡ ହଉଛନ୍ତି ଗୋଟେ ୱିକ୍ ଏସିଡ, ଯୋଉଟା କି ଆମେ ଖାଇପାରିବା। ମାନେ ଆପଣ ଯଦି କମନଲି ଆପଣ ମନେ ରଖିବେ, ଯଦି ଅର୍ଗାନିକ ଏସିଡ ଗୋଟେ ଏମିତି ଏସିଡ ଯୋଉଥିରେ କି ଯଦି ଆପଣ ୱାଟରରେ ଡିସଲଭ କରିବା, ତାର ସବୁ ପାର୍ଟ ଏସିଡ ଟା ଡିସୋସିଏଟ ହବ ନାହିଁ, ମାନେ ସବୁ ପାର୍ଟ କିଛି ନା କିଛି ସେଟା ଅନଡିସୋସିଏଟେଡ ରହିଯିବ, ଯୋଉଥିରେ କି ସେଟା କି ମାନେ ବେଶୀ ଇଫେକ୍ଟିଭ ବି ନୁହେଁ। ବେଶୀ ମାନେ କହିବାକୁ ଗଲେ ସିଏ ମାନେ ଗୋଟେ ଯଦି ଆମେ ଦେଖିବା, ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡ ଗୋଟେ ଜାଗାରେ ପକେଇବା, ସେ ଜାଗାକୁ ଡିସକଲରେସନ କରିଦବ। ଯଦି ଆମ ବଡିରେ ଯଦି ପଡିଗଲା, ସେ ଜାଗାଟା ବି ନଷ୍ଟ ବି ହେଇଯାଇପାରେ, ଘା ବି ହେଇଯାଇପାରେ। ତ but in the case of organic acid ସେଟା କଣ? ସେଟା ହଉଛି ବେଶୀ ବି ନୁହେଁ, ଏଟା ୱିକ୍ ଏସିଡ ରେ ଗଣାଯାଏ, ୱିକ୍ ଏସିଡ ରେ ଗଣାଯାଏ। ସେଥିପାଇଁ ଆମେ ତାକୁ ଇଟ୍ ବି କରିପାରନ୍ତି, ଖାଇପାରନ୍ତି। ଏଠି ଦେଖନ୍ତୁ, ତିନିଟା ପ୍ରକାର ଏସିଡ ଦିଆଯାଇଛି: ଏସିଟିକ ଏସିଡ, ଟାଟାରିକ ଏସିଡ ଆଉ ଅକ୍ସାଲିକ ଏସିଡ। ଏସିଟିକ ଏସିଡ ଯୋଉଟା କି ଭିନେଗାର, ସେଟାକୁ ଆମେ ଖାଇବାରେ ବି ୟୁଜ କରନ୍ତି। ଆଉ ଟାଟାରିକ ଏସିଡ ଯୋଉଟା କି ଆମର ଗ୍ରେପ୍ସ ରେ ଥାଏ, ଯୋଉଟା କି ଆମେ ନର୍ମାଲି ଖାଇଥାନ୍ତି। ଅକ୍ସାଲିକ ଏସିଡ ଯୋଉଟା କି ସ୍ପିନାଚ ବଗେରା ଥାଏ, କ୍ୟାବେଜ ରେ ବି ଥାଏ। ମାନେ ତିନିଟା ଯାକ ଆମର ୱିକ୍ ଏସିଡ, ଯୋଉଟା କି ଆମେ ନର୍ମାଲି ଇଟେବଲ୍ସ ଫର୍ମରେ ଥାଏ। ଆଉ ୱିକ୍ ଏସିଡ ଗୁଡାକ ସବୁ କଣ? ଅର୍ଗାନିକ ଏସିଡ। ଏଗୁଡା ହଉଛି ଆନ୍ସର ହବ all of the above. All of the above ହଉଛି answer. Thank you very much. ଆଜି ପାଇଁ ଏତିକି ଥିଲା। କେମିତି ଲାଗିଲା ସେସନଟି, ଆପଣ ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍ କରିବେ, ଡିସଲାଇକ୍ କରିବେ, ଯାହା ବି ଆପଣଙ୍କର ଇଚ୍ଛା କରନ୍ତୁ, କିନ୍ତୁ କିଛି ନା କିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯୋଉ ଇଚ୍ଛା ପାଇଁ, ଯୋଉ ଆମର ମେନ୍ ଏମ୍ ନେଇ ଆମେ ଷ୍ଟାର୍ଟ କରିଛୁ, ଯୋଉଥିପାଇଁ କି ଆମର ଯୋଉ ବିଦ୍ୱାନ କମ୍ପିଟିସନ ଚ୍ୟାନେଲଟି ଷ୍ଟାର୍ଟ ହେଇଛି, ସେଥିପାଇଁ ଯଦି ଆପଣମାନେ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରନ୍ତି, କିଛି ନା କିଛି ହଉନା କାହିଁକି ଯଦି କଣ୍ଟ୍ରିବ୍ୟୁଟ କରନ୍ତି, ତାହେଲେ ଆମେ ନିଶ୍ଚିତ ଆମର ଯୋଉ ଏମ୍ ଅଛି, ଯୋଉ ଏମ୍ ରେ କି ଓଡ଼ିଶାକୁ ଆମେ ଗୋଟେ ଅଜ୍ଞାନ ରୂପକ ଅନ୍ଧକାରରୁ କାଢି ନେଇ ଜ୍ଞାନ ରୂପକ ଆଲୋକକୁ ନେଇ ଆସିପାରିବା, ନିଶ୍ଚିତ ଏଟା ପସିବଲ ହବ ଆଉ ବହୁତ ଜଲ୍ଦି ପସିବଲ ହବ। ପୁଣି ଦେଖାଯିବ ନେକ୍ସଟ କ୍ଲାସରେ। Thank you very much.